ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଅଥାବରୂଢ଼ ସପଦି ଶୟୋରଥାତ୍ ପ୍ରଧାନ ପୁଂସୋଶ୍ଚରଣଂ ସ୍ୱଲବଧୟେ ଧିୟାଧୃତଂ ଯୋଗିଭିରପ୍ୟହଂ ଧ୍ରୁବଂ ନମସ୍ୟ ଆଭ୍ୟଂ ଚ ସଖେନ ବନୌକସଃ। ଅପ୍ୟଙ୍ଘ୍ରିମୂଳେ ପତିତସ୍ୟ ମେ ବିଭୁ ଶିରସ୍ୟ ଧାସ୍ୟନ୍ନିଜ ହସ୍ତପଙ୍କଜಂ। ଦତ୍ତାଭୟମ କାଳଭୁଜଙ୍ଗରଂ ହସା ପୃଦ୍ବେଜିତାନାଂ ଶରଣୈଷିଣାଂ ନୃଣାଂ। ସମରହଣଂ ଯତ୍ର ନିଧାୟ କୌଶିକ ତଥା ବଳିଶ୍ଚାପ ଜଗତତ୍ରୟେନ୍ଦ୍ରତାଂ। ଯଦବା ବିହାରେ ବ୍ରଜଯୋଷିତାଂ ଶ୍ରମଂ ସ୍ପର୍ଶେନ ସୌଗନ୍ଧିକ ଗନ୍ଧ୍ୟପାନୁଦତ୍। ନମଜ୍ଜୁପିଷ୍ୟତ୍ୟରିବୁଦ୍ଧିମଚ୍ୟୁତ କଂସସ୍ୟ ଦୂତଃ ପ୍ରହିତୋପି ବିଶ୍ୱସୃକ୍। କଂସସ୍ୟ ଦୂତଃ ପ୍ରହିତୋପି ବିଶ୍ୱଦୃକ୍। ଯୋନ୍ତର୍ବହିଶ୍ଚେତସ ଏତତ ଇହିତଂ କ୍ଷେତ୍ରଜ୍ଞ ଈକ୍ଷତ୍ୟମଳେନ ଚକ୍ଷୁଷା। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଯେଉଁ ପ୍ରଶ୍ନ ଆମର ଆରୋପିତ କରାଗଲା ପ୍ରତିପକ୍ଷ ତରଫରୁ ଅକ୍ରୂରଙ୍କ ବିରୋଧରେ, ଅକ୍ରୂର ଏଡ଼େ ଖୁସି ହେଇଯାନା, ଏଡ଼େ ଆନନ୍ଦିତ ହୋଇଯାନା, ଭଗବାନ ତୁମ ମସ୍ତକରେ ହସ୍ତ ସ୍ଥାପନ କରିବେ ଏବଂ ସେହି ହସ୍ତର ସୁଖ ସ୍ପର୍ଶ ତୁମେ ଆସ୍ୱାଦନ କରିବ, ଲାଭ କରିବ। ଯେଉଁ ପରତତ୍ଵର ଜ୍ଞାନ ଲାଭ ଟିକେ କରିବା ନିମନ୍ତେ ଦର୍ଶନ ଦୂରେ ଥାଉ, ସ୍ପର୍ଶ କଥା କିଏ ପଚାରୁଛି, ଦର୍ଶନ ଦୂରେ ଥାଉ, ଖାଲି ଜ୍ଞାନ ଟିକେ ତତ୍ ସମ୍ବନ୍ଧରେ ଲାଭ କରିବା ନିମନ୍ତେ ଅନେକ ଜନ୍ମ ସମ୍ପ୍ରାପ୍ତ ବହୁନାଂ ଜନ୍ମନା ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଜ୍ଞାନବାନ କାହାକୁ କୁହାଯିବ? ଏଇ ଶ୍ଲୋକଟିରେ ଜ୍ଞାନବାନ ବୋଲି କହିଛନ୍ତି। କେଉଁ ଜ୍ଞାନ ଥିଲେ ଆମେ ତାକୁ ଜ୍ଞାନୀ ବୋଲି କହିବା? ଏଇ ଜାଗତିକ, ସାଂସାରିକ, ଭୌତିକ କିମ୍ବା ଅତିଭୌତିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତିକୁ କଣ ଜ୍ଞାନୀ କୁହାଯାଏ? ନା। ବୈଷୟିକ ଜ୍ଞାନ ହଉ ପଛେ ଅତି ଉଚ୍ଚ କୋଟିର ଉଚ୍ଚମାନର, ଜ୍ୟୋତିଷ, ବ୍ୟାକରଣ, ଅନ୍ୟାନ୍ୟ ବିଦ୍ୟା ପ୍ରଭୃତିରେ ଅଷ୍ଟାଦଶ ବିଦ୍ୟାରେ ନିପୁଣ, ଏ ଜ୍ଞାନକୁ ଜ୍ଞାନୀ କୁହାଯାଏନି, ୟାକୁ ଜ୍ଞାନୀ ବୋଲିକିରି ସମ୍ବୋଧନ କରାଯାଏନି। ହୟତ ଆମେ ବ୍ୟବହାର କରୁଛୁ, କିନ୍ତୁ ଶାସ୍ତ୍ରରେ ଏତାଦୃଶ ବ୍ୟକ୍ତିମାନଙ୍କୁ ବିଜ୍ଞ ବୋଲି କୁହାଯାଇଛି ସିନା, ଜ୍ଞାନୀ ବୋଲି କୁହାଯାଏନି। ଜ୍ଞାନୀ ଶବ୍ଦର ଯୋଉ ରୂଢ଼ି ଅର୍ଥ ଯାହାକୁ ବୁଝଉଛି, ଜ୍ଞାନୀ ଶବ୍ଦ ଯେଉଁ ବ୍ୟକ୍ତିତ୍ୱକୁ ଲକ୍ଷ୍ୟ କରୁଛି, ସେ ବ୍ୟକ୍ତିତ୍ୱ ଏଇ ଜ୍ଞାନ ସମ୍ବଳିତ ବ୍ୟକ୍ତି ନୁହେଁ। ଏଇ ବସ୍ତୁ ଜ୍ଞାନ ବାଦ ଅତିଭୌତିକ ଜ୍ଞାନକୁ ମଧ୍ୟ ଜ୍ଞାନୀ ବୋଲି କୁହାଯାଏନି, ସେମାନଙ୍କୁ ମଧ୍ୟ ଜ୍ଞାନୀ ବୋଲି କୁହାଯାଏନି। ଶାସ୍ତ୍ରରେ ଜ୍ଞାନୀ ଶବ୍ଦର ଯେଉଁ ରୂଢ଼ି ଅର୍ଥ, ସେମାନଙ୍କୁ ମଧ୍ୟ କୁହାଯାଏନି। ଅତିଭୌତିକ ଜ୍ଞାନ ଯେଉଁମାନଙ୍କର ସର୍ବଜ୍ଞତା ଶକ୍ତି, ଅନ୍ତର୍ଯାମିତ୍ୱ ଶକ୍ତି, ନାନା ପ୍ରକାରର ବିଭୂତି, ମେରାକଲ ଦ୍ୱାରା ସେମାନେ ମଧ୍ୟ ସର୍ବଜ୍ଞ ହେଇପାରନ୍ତି, କାଳବିତ ହେଇପାରନ୍ତି, ଅଦୃଷ୍ଟବିତ ହେଇପାରନ୍ତି, କିନ୍ତୁ ସେମାନେ ମଧ୍ୟ ଜ୍ଞାନୀ ନୁହନ୍ତି। ଜ୍ଞାନୀ କାହାକୁ କୁହାଯାଏ? ତସ୍ମାତ୍ ଜ୍ଞାନୀ ଏକ ଭକ୍ତିର ବିଶିଷ୍ୟତେ ପ୍ରାୟ ଜ୍ଞାନୀ ହୋତ୍ୟର୍ଥ ଅହମ ସଚ ମମ ପ୍ରିୟ। ସେଇ ଶ୍ଲୋକଟିରେ କହିଛନ୍ତି। ତାର ପରବର୍ତ୍ତୀ ଶ୍ଲୋକରେ ବହୁନାଂ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମ ଇତି ସମହାତ୍ମା ସୁଦୁର୍ଲଭ। ସର୍ବତ୍ର କେବଳ ବାସୁଦେବ ଦର୍ଶନ ଯିଏ କରିପାରୁଛି, ବାସୁଦେବ ସର୍ବମ ଇତି ସମହାତ୍ମା ସୁଦୁର୍ଲଭ, ନାଇଁ କି? ଏବଂ ସେଇ ଜ୍ଞାନୀ କିଭଳିଆ ବ୍ୟକ୍ତି ଥାଏ ନା ଏକ ଭକ୍ତିର ବିଶିଷ୍ୟତେ, ତାର ଗୋଟିଏ ମାତ୍ର ଜ୍ଞାନ ଥାଏ, ଆଉ ଅନ୍ୟାନ୍ୟ ଜ୍ଞାନ ଥାଏ ନା। ସେ ମୋର ବଡ଼ ପ୍ରିୟ ଓ ମୁଁ ତାର ବଡ଼ ପ୍ରିୟ, ଏଟା ହେଲା ଲକ୍ଷଣ, ତଟସ୍ଥ ଲକ୍ଷଣ। କିନ୍ତୁ ବାସ୍ତବ ଲକ୍ଷଣ ହେଲା, ମୁଖ୍ୟ ଲକ୍ଷଣ ହେଲା ଯେ ସେ ଗୋଟିଏ ବସ୍ତୁ ଛଡ଼ା ଦ୍ୱିତୀୟ ବସ୍ତୁ ଦେଖିବାକୁ ପାଏ ନା। ବାସୁଦେବ ସର୍ବମ ଇତି ଏବଂ ସମହାତ୍ମା ସୁଦୁର୍ଲଭ। ଏଭଳିଆ ମହାତ୍ମାଟିଏ ଦୁର୍ଲଭ। ବିଶ୍ୱକୁ ଯେ ବ୍ରହ୍ମମୟ ଦେଖୁଛି, ସର୍ବଖଲ୍ୟୁଦଂ ବ୍ରହ୍ମ, ଏଇ ଶ୍ରୁତି ବାକ୍ୟ, ଶ୍ରୁତିର ଏଇ ପ୍ରାମାଣିକ ବାକ୍ୟକୁ, ବାକ୍ୟର ସ୍ତରରେ ଯିଏ ପହଞ୍ଚି ଯାଇଛି, ଏଇଭଳିଆ ବ୍ୟକ୍ତିକୁ କେବଳ ଜ୍ଞାନୀ ଶବ୍ଦରେ ଅଭିହିତ କରାଯାଏ। ଅର୍ଥାତ୍ ବ୍ରହ୍ମ ଜ୍ଞାନ, ଭଗବତ ଜ୍ଞାନ, ପରତତ୍ଵ ଜ୍ଞାନ, ଈଶ୍ୱର ଜ୍ଞାନ ଯାହା ନିକଟରେ ପ୍ରାପ୍ତ ହେଇଛି ଯେ ସେ ବ୍ୟକ୍ତିକୁ କେବଳ ଜ୍ଞାନୀ କୁହାଯାଏ। ଅନ୍ୟ ଜ୍ଞାନ ତ ଏମିତି ଛୋଟକାଟିଆ ଜ୍ଞାନ ତ ଅନେକଙ୍କର ସବୁ ପ୍ରକାରର ଅଛି, ଏଇ ଜ୍ଞାନ ଗୁଡ଼ିକୁ ଜ୍ଞାନୀ ବୋଲି କୁହାଯାଏ ନା। ଏତାଦୃଶ ଜ୍ଞାନ ଟିକେ ଲାଭ କରିବା ପାଇଁ ସମହାତ୍ମା ସୁଦୁର୍ଲଭ ବହୁନାଂ ଜନ୍ମନାଂ ଅନ୍ତେ, ସେ ବି ଅନେକ କାଳ ଗୁରୁ ସେବା କରି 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 ବହୁତ କାଳ କଲେ ସେବା, ଗୁରୁ କହିଲେ କିଛି ଦବା। ଆମର ଗୋଟେ ଛୋଟିଆ ଏବେ ଗାଁ ଗହଳିଆ ଜିନିଷଟେ ଥାଏ, ଜଟିଳ ବୈଦିକ ସିଦ୍ଧାନ୍ତର। ତସ୍ମାତ୍ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନୋ ତତ୍ତ୍ୱଦର୍ଶିନଃ। ଏଇ ପ୍ରକାର ଭାବରେ ସେବା କଲେ ସେ ଯାହା ଉପଦେଶ ଦିଅନ୍ତି ତାହା ନା ଜ୍ଞାନ। ଯଦିଓ ବାକ୍ୟ ନାହିଁ, ତଥାପି ଉହ୍ୟ ରହିଛି ଭାବଟି। ଅର୍ଜୁନ ପଚାରନ୍ତି, ଆଜ୍ଞା କଉଁଟେ ଦିଅନ୍ତି ଯେ ସେ କେଡ଼େ ପୁଡ଼ାଟେ, କେଡ଼େ ପୁଡ଼ିଆଟେ ଦିଅନ୍ତି, ବାକ୍ସରେ ଭର୍ତ୍ତି କରି ଦିଅନ୍ତି ନା ପୁଡ଼ିଆ ବାନ୍ଧିକରି ଦିଅନ୍ତି ନା କେମିତି ଦିଅନ୍ତି? ଯୋଉ ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନୋ ତତ୍ତ୍ୱଦର୍ଶିନଃ, ସେଇଟା କିଭଳିଆ ଜିନିଷଟେ? ଯୋଉ ଜ୍ଞାନ ନାମକ ପଦାର୍ଥଟି ଗୁରୁ ଶିଷ୍ୟକୁ ଦାନ କରନ୍ତି, ଏଟା କିଭଳିଆ ପଦାର୍ଥ? ନା ଆହୋ ଅର୍ଜୁନ, ନା ସେଟା ଗୁରୁ ଜାଣେ ନା ସେଟା ଶିଷ୍ୟ ଜାଣେ। ଦିଆ ନିଆ ହୁଏ, ଦେଲା ଲୋକ ଜାଣେ ନା କି ନେଲା ଲୋକ ଜାଣେ ନା। ୟା ପାଖରୁ ତା ପାଖକୁ ଯାଏ, ୟା ପାଖରୁ ତା ପାଖକୁ ଯାଏ। ଗୋଟେ ବୃହତ ଚୁମ୍ବକ ଦଣ୍ଡ ଗୋଟିଏ କ୍ଷୁଦ୍ର ଲୌହ କଣ୍ଟକ ଉପରେ ସଂଘର୍ଷିତ ହେଲେ କ୍ରମେ କେତେବେଳେ ତା ପାଖକୁ ଚୁମ୍ବକତ୍ୱ ଶକ୍ତି ପଳେଇଛି, ଲୁହା କଣ୍ଟାଟି ବର୍ତ୍ତମାନ ଚୁମ୍ବକରେ ପରିଣତ ହେଇଯାଇଛି। ଏତକ ତ ବୁଝୁଛନ୍ତି ଆପଣମାନେ। ତାର ଗୋଟିଏ ପଟ ସୁମେରୁ, ଗୋଟିଏ ପଟ କୁମେରୁ ହେଇଯାଇଛି, ନେଗେଟିଭ ପଜିଟିଭ ପୁଲ ହେଇକରି ଚୁମ୍ବକଟି ବର୍ତ୍ତମାନ ଅଛି ଲୁହା କଣ୍ଟାଟି। ତା ମଝିରେ ସୂତାଟିଏ ବାନ୍ଧିକରି ଆମେ ଲଟକେଇ ଦେଲେ ସେ ଦକ୍ଷିଣ ଉତ୍ତରକୁ ଠିକ ରହିଯିବ ଏବଂ ତା ନିକଟରେ କ୍ଷୁଦ୍ର ଲୌହ କଣିକା ପକେଇଲେ ସେ ଆକର୍ଷଣ କରିବ। ଆରେ ଲୁହା କଣ୍ଟାଟାକୁ ଚୁମ୍ବକତ୍ୱ କେମିତି ଆସିଲାରେ? ସଂଘର୍ଷିତ ହେଇ ବିଶାଳ ଶକ୍ତିଶାଳୀ ଡିପ୍ ଡେନ୍ସିଟି ବିଶିଷ୍ଟ ଲୌହ ଚୁମ୍ବକ ସହ ବା ପ୍ରାକୃତିକ ଚୁମ୍ବକ ସହ ସଂଘର୍ଷିତ ହେଇ ଚୁମ୍ବକତ୍ୱ ସଞ୍ଚାରିତ ହେଲା ଭଳିଆ ସାଧାରଣ ଲୌହ ଖଣ୍ଡକୁ ଗୁରୁଙ୍କ ନିକଟରୁ ଶିଷ୍ୟ ନିକଟକୁ ସଞ୍ଚାରିତ ହୁଏ। ସାଧାରଣ କ୍ଷେତ୍ରରେ ଚୁମ୍ବକତ୍ୱ କହିଲେ କଣ ଯେମିତି ଆମେ କିଛି ଜାଣିପାରୁନେ, ଖାଲି ଚୁମ୍ବକତ୍ୱ ବୋଲି ଶବ୍ଦଟି ସିନା ଜାଣୁଛେ ଓ ତାର ଉପଯୋଗ ବ୍ୟବହାରଟା ସିନା ଜାଣିଛେ, ତାର ସ୍ୱରୂପଟାକୁ କୋଉଠି ଆମେ ଦୃଷ୍ଟି ନା ଜାଣିଛେ ନା କଣ ବୁଝିପାରୁଛେ ତା ସ୍ୱରୂପଟା କଣ? ତଦ୍ରୂପ ଜ୍ଞାନର ସ୍ୱରୂପ ନା ଦେଲା ଲୋକ ଜାଣେ ନା ନେଲା ଲୋକ ଜାଣେ, କେହି ଜାଣନ୍ତିନି।
ଏଇଭଳିଆ ଗୋଟିଏ ଜିନିଷ ଜ୍ଞାନ। ହଁ, ତେବେ ମୋଟାମୋଟି ଗୀତାରେ ଜ୍ଞାନର ସ୍ୱରୂପ ସମ୍ବନ୍ଧରେ ଟିକିଏ ନାକୁ ଇସାରା ଦେଇଛନ୍ତି, ଆଉ କୋଉଠି ମିଳୁନି। ଜ୍ଞାନ କହିଲେ କଣ? ଜ୍ଞାନ କହିଲେ ପଦାର୍ଥଟା କଣ? ଯେମିତି ଭକ୍ତି କହିଲେ ପଦାର୍ଥଟା ହଉଛି ଭଗବାନଙ୍କର ସେବା। ଭକ୍ତିର ସବୁ ଅର୍ଥ ସେବା ନା ଆଉ ଭଜ ଧାତୁରୁ ନିଷ୍ପନ୍ନ ହେଇଛି, ଆଉ ଜ୍ଞ ଧାତୁରୁ ଉତ୍ପନ୍ନ ହୋଇଥିବା ଏ ଯୋଉ ଜ୍ଞାନ ଶବ୍ଦ, ସେ ଜ୍ଞାନ ବସ୍ତୁଟା କଣ, ଏଟା କୋଉଠି ହେଲେ ନିରୂପଣ ହେଇନି, ହଉନି, ସମ୍ଭବ ନୁହଁ। ଜ୍ଞାନ କି ପଦାର୍ଥ, ସେ ଉପଲକ୍ଷଣ ଆଉ ଲକ୍ଷଣ ଦ୍ୱାରା ଯାହା କିଛି କହୁଛନ୍ତି। ତ ଗୀତାରେ ଟିକେ ନାକୁ ଇସାରା ଦେଇଛନ୍ତି। ଜଙ୍ଗଲବଦ୍ଧ ଚାପର ଲଭନ ଜଜ୍ଞାତ୍ୱା ନ ପୁନର୍ମୋହମ ଏବଂ ଯାସ୍ୟସି ପାଣ୍ଡବ ଯସ୍ମିନ୍ ଯଜ୍ଞାତ୍ୱା ନ ପୁନର୍ମୋହମ ଏବଂ ଯାସ୍ୟସି ପାଣ୍ଡବ ଓ ଦ୍ରକ୍ଷ ସ୍ୟାତ ନଥୋ ମୟି। ଏମିତି ଜଟିଳ ଶ୍ଲୋକଟେ। ଜ୍ଞାନର ସ୍ୱରୂପ ଟିକେ ନାକୁ ସେଠି ଦେଖିଛନ୍ତି, ଯୋଉଟା ଜାଣିଲେ ତମକୁ ଆଉ ପୁନର୍ବାର ମୋହ ଛୁଇଁବ ନାହିଁ। ବୈରାଗ୍ୟ ବଳରେ ତୁମର ଏବେ ମୋହ ଛାଡ଼ିଗଲା, ପୁଣି ଆଉଥରେ ମୋହରେ ପଡ଼ିଯାଇପାର ନାଇଁ କି? ଘୋର ବୈରାଗ୍ୟ ଆସିଲା, ପିଲା ଛୁଆ ଘର ଦ୍ୱାର ଛାଡ଼ି ଦେଇକିରି ତମେ ପଳେଇଲ ବାହାରିକି, ବୈରାଗୀ ହେଇକିରି 10 ବର୍ଷ 5 ବର୍ଷ ବୁଲିଲ, ମହାବୈରାଗୀ ହେଇଗଲ, କୋଉଠି ଗୋଟେ ରହିଲ, 10 15 20 ବର୍ଷ କଟିଗଲା ପରେ ସେଠି ଉପଯୁକ୍ତ ସମାନ ସ୍ୱଭାବର ସୁଶୀଳ ବ୍ୟକ୍ତିଟିଏ ପାଇଲ। ଧୀରେ ଧୀରେ ସେଠି ପୁଣି ଦ୍ୱିତୀୟ ଗୃହ ସଂସାର ସୃଷ୍ଟି ହେଇଯାଇପାରେ, ଅସମ୍ଭବ ନାହିଁ। ଥରେ ବିଦୂରିତ କରିଦେଇ ପଳେଇଲେ ମଧ୍ୟ ଆଉ କୋଉଠି ବାନ୍ଧି ହେଇଯାଇପାର। କିନ୍ତୁ ଜ୍ଞାନ ଯଦି ଆସିଛି, ନ ପୁନର୍ମୋହମ ଆସିବ, ଆଉ ଦ୍ୱିତୀୟବାର ମୋହ ଆସିବନି। ସେ ପଦାର୍ଥରୁ ଜ୍ଞାନ କୁହାଯାଏ। ଯଦ୍ ଜ୍ଞାତ୍ୱା ନ ପୁନର୍ମୋହମ ଏବଂ ଯାସ୍ୟସି ପାଣ୍ଡବ, ଏବଂ ଯାହା ଦ୍ୱାରା ତୁମେ ନିଜକୁ ସମସ୍ତଙ୍କ ଭିତରେ ଦେଖିବାକୁ ପାଇବ, ତାପରେ ମୋତେ ସମସ୍ତଙ୍କ ଭିତରେ ଦେଖିବାକୁ ପାଇବ। ନାଇଁ, ଭୁଲ କହିଲେ। ଯାହା ଦ୍ୱାରା, ତାତ୍ପର୍ଯ୍ୟଟା ଅର୍ଥଟା ହଉଛି ଏହା, ଯାହା ଦ୍ୱାରା ତ ମୋତେ ତୁମକୁ ମୋ ଭିତରେ ଦେଖିବାକୁ ପାଇବ ତୁମେ ନିଜେ। ଆରେ ମୁଁ ତ ତାଙ୍କରି ଭିତରେ ଅଛି, ତାଙ୍କରି ଭିତରେ ମୁଁ ଅଛି। ଯେମିତି ଆମେ ବର୍ତ୍ତମାନ ଅନୁଭବ କରୁଛେ ଯେ ପୃଥିବୀ ଭିତରେ ମୁଁ ଅଛି, ପୁରୀରେ ମୁଁ ଅଛି, ଏତିକି ତ ଜ୍ଞାନ ଆମର ଅଛି। ବା ପୃଥିବୀ ଭାରତ ବର୍ଷରେ ମୁଁ ଅଛି। ତୁମ ଜୀବନଟା କୋଉଠି ବିତଉଛ, କୋଉଠି ତମେ ଅଛ, ତୁମ ସ୍ଥିତିଟା ଅବସ୍ଥିତିଟା କୋଉଠି ନା ଭାରତ ବର୍ଷରେ କିମ୍ବା ପୁରୀରେ କିମ୍ବା ପୃଥିବୀରେ? ମୁଁ ପୃଥିବୀରେ ଅଛି। ସେମିତି ଅନୁଭବ ହବ ଯେ ମୁଁ ଭଗବାନଙ୍କ ଭିତରେ ଅଛି, ଏଇଟା ଅନୁଭବ ହବ। ତାପରେ ଦ୍ରକ୍ଷ୍ୟସି ଆତ୍ମନି ଅଥୋ ମୟି, ଭୁଲ କହିଲି, ତଥାପି ଭୁଲ ହେଇଯାଉଛି, ସେ ବାକ୍ୟଟା ମନେ ପଡୁନି ତ, ହଁ ମୂଳଟା ମନେ ପଡ଼ିଲେ ହୁଅନ୍ତା। ନିଜ ଭିତରେ ଯଜ୍ଞାନ୍ତାନା ପୁନର୍ମୋହମ ଏବଂ ଯାସ୍ୟସି ପାଣ୍ଡବ, ମୂଳଟା ଜଙ୍ଗଟା ମଳେ ପଡ଼ିଗଲେ ତ ହେଇଯାନ୍ତା, ବାକ୍ୟଟା ଆସିଯାନ୍ତା। ଦ୍ରକ୍ଷସୀ ଆତ୍ମନି ଅଥୋ ମୟି, ଯାହାଦ୍ୱାରା ତୁମେ, ଅର୍ଥାତ୍ ଜ୍ଞାନ ଦ୍ୱାରା, ଯାହାଦ୍ୱାରା ତୁମେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ଭିତରେ ଦେଖିବ, ଆତ୍ମନି ଅର୍ଥ ଅନନ୍ତର ମୋ ଭିତରେ ଦେଖିବ। ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ, ଜ୍ଞାନଟା ଦି ଭାଗ ନେଇକି। ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଥମେ ନିଜ ଭିତରେ ଦେଖିବ, ଆଉ ଗୋଟା ସବୁ ମୋ ଭିତରେ ଅଛି। ତାପରେ ଦେଖିବ ଯେ ମୋ ସମେତ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କ ଭିତରେ ଅଛି। ଏ ଭାବଟା ଯିଏ ଆଣିଦିଏ ଦ୍ୱିବିଧ ଭାବରେ ଆତ୍ମଜ୍ଞାନ ଓ ବ୍ରହ୍ମଜ୍ଞାନ, ତାକୁ ଜ୍ଞାନ କୁହାଯାଏ ବୋଲି କହିଛନ୍ତି। ଅକ୍ରୁର ଏଇ ଜ୍ଞାନ ଟିକକ ଲାଭ କରିବା ପାଇଁ, ଜ୍ଞାନ ଟିକକ ମାନେ ଭଗବାନଙ୍କୁ ଦେଖିନେଇ ମ ଛୁଇଁବା କଥା ହେବା ଦୂରେ ଥାଉ, ଦେଖିନେଇ କେବେ, ତାଙ୍କ ସମ୍ବନ୍ଧରେ ଜ୍ଞାନ ଲାଭ ମାତ୍ର କରିଛି, ତାଙ୍କ ସମ୍ବନ୍ଧରେ ଜ୍ଞାନ ଲାଭ କରୁଛି କେବଳ କିଛିଟା ଜ୍ଞାନ ଅଛି। ମୋନାଲିସା ବୋଲି ଗୋଟେ ଲୋକ ଥିଲା, ତାକୁ ଆମେ କେବେ ଦେଖିନୁ, ତା ସାଙ୍ଗରେ କଥା ହେଇନୁ, ଆଳାପ ଆଲୋଚନା କରିନୁ, କିନ୍ତୁ ତା ସମ୍ବନ୍ଧରେ ଆମର ଟିକେ ନାକୁ ଜ୍ଞାନ ଅଛି। ମୋନାଲିସା ବୋଲେ କଣ, ସେ କି ଭଳିଆ, ତାର ବୈଶିଷ୍ଟ୍ୟ କଣ, ସେ କୋଉ ଦେଶର ଲୋକ, ସେ କାହା ଦ୍ୱାରା ପ୍ରତିଷ୍ଠିତ, ତାର ମୂଲ୍ୟ କେତେ, କୋଟି କୋଟି ଟଙ୍କାରେ ଗୋଟିଏ ଗୋଟିଏ ଛବି ବିକ୍ରି ହଉଛି ତାର, ଏମିତି କିଛିଟା ଜ୍ଞାନ ଆମର ଅଛି, କିନ୍ତୁ ତା ବିଷୟରେ ଆମେ ତାକୁ କେବେ ଦେଖିନୁ କି ଜାଣିନୁ। ତଦ୍ରୂପ ଭଗବାନଙ୍କୁ କେବେ ଦେଖିନି କି ଜାଣିନି, ଦେଖିନି କିମ୍ବା କଥା ହେଇନି, ସ୍ପର୍ଶ କରିନି, କିନ୍ତୁ ତା ସମ୍ବନ୍ଧରେ ଜ୍ଞାନ ଲାଭ କରୁଛି। ଇତକ ଲାଭ କରିବା ପାଇଁ ବହୁ ବହୁ ଜନ୍ମ ବିତି ଯାଉଛି, ସ୍ୱମହାତ୍ମା ସୁଦୁର୍ଲଭ ହେଇଯାଉଛି। ତାକୁ ଜାଣିବା, ତାକୁ ଦେଖିବା, ତାକୁ ଛୁଇଁବା, ତାକୁ ସେବିବା, ତାଠୁ କୃପା ଲାଭ କରିବା, ତାଠୁ ପ୍ରୀତି ଲାଭ କରିବା, ଏକାଥରେ ତମେ ସେଠିକି ପଳଉଛ ଅକ୍ରୁର, ଏକାବେଳେ ସେଠିକି ପଳଉଛ ଉଚ୍ଚ ସ୍ତରକୁ। କହୁଛ କଣ ନା, ମୁଁ ଯେତେବେଳେ ପାଦ ତଳେ ତାଙ୍କର ପଡିଯାଇଥିବି, କେଡ଼େ ସେ ଦେହରେ ମୋ ମୁଣ୍ଡକୁ ଆଉଁସି ପକେଇବେ। ଆହ କି ସୁଖ ସ୍ପର୍ଶ! ଯୋଉ ହାତ ଇନ୍ଦ୍ରତ୍ୱ ଦେଇ ପକେଇବାକୁ ପାଇଁ କି ମୁହୂର୍ତ୍ତ ଲାଗୁନି, ଇନ୍ଦ୍ରତ୍ୱ ନେଇଯିବା ପାଇଁ ମୁହୂର୍ତ୍ତ ଲାଗୁନି, ଯେଉଁ ହସ୍ତ ବ୍ରଜାଙ୍ଗନା ମାନଙ୍କର ରାସ ବିହାର କାଳନ କ୍ଳାନ୍ତିକି ଦୂର କରିଦେଇଥିଲା, ଯେଉଁ ଗୋପାଙ୍ଗନା ମାନଙ୍କର ଗଣ୍ଡ ସ୍ପର୍ଶ କରିଛି ଯେଉଁ ସୁନ୍ଦର କରକମଳ, ସିଏ ମୋ ମସ୍ତକରେ ବୁଲିବ, ସେ ମସ୍ତକରେ ମୋର ବୁଲିବ। ସେ ଯୋଉ ସୁଖ ଭୋଗ କରିଥିଲେ ବ୍ରଜାଙ୍ଗନାଗଣ, ସେ ସୁଖଟା ମୁଁ ମଧ୍ୟ ଭୋଗିଦେବି। କୋଉଠିକି ତମେ ପଳଉଛ ହୋ ଅକ୍ରୁର? ଜାଣିଛ, ତୁମ ନିଜ ବିଷୟରେ ଜାଣିଛ, ତୁମେ ଭଗବାନଙ୍କର ମହାଶତ୍ରୁ, ତୁମେ ଭଗବାନଙ୍କର ମହାଶତ୍ରୁ। କଂସ ଶତ୍ରୁ ହେଇପାରେ, ତୁମେ ମହାଶତ୍ରୁ। ଏସବୁ ଆମେ ଆଲୋଚନା ହେଇଯାଇଛି। କଂସ ଶତ୍ରୁ ହେଇପାରେ, ତୁମେ ମହାଶତ୍ରୁ। କଂସ ମାରିବାକୁ ଚେଷ୍ଟା କରୁଛି, ପାରୁନି। ସେ କେମିତି ପାରିବ, ମାରିଦେଇ ପାରିବ ତୁମକୁ, ଭଗବାନଙ୍କୁ, ସେ ବୁଦ୍ଧି ତମେ ବତଉଛ ତ ମହାଶତ୍ରୁ ନୁହଁ? କଂସ ଶତ୍ରୁ ହେଲେ ତ ମହାଶତ୍ରୁ। ସେ ନ ପାରିଲା ବେଳକୁ ତମେ ବୁଦ୍ଧି ବତଉଛ। ହଁ, ଏଭଳିଆ ଲୋକ ତୁମେ। ଏ ବର୍ତ୍ତମାନ ତୁମେ ଯାଉଛ ସେଇ କଂସ ଦ୍ୱାରା ପ୍ରେରିତ ହେଇ, ତମ ଅନ୍ତର୍ଗତରେ ଉଦ୍ଦେଶ୍ୟ ଭାବ ଅଛି ଯେ କୂଟ କୌଶଳ କରି ଏମିତି କହିବି, ସେମିତି କହିବି, ସେମିତି କହିବି, ଡରେଇବି, ଚମକେଇବି, ମିଠା କଥା କହିବି, କିଛି ହବନି ବୋଲି କହିବି, ପ୍ରତିଶ୍ରୁତି ଦେବି, ମୁଁ ଅଛି ତୋ ପିଲାଙ୍କ ଦାୟିତ୍ୱ ବୋଲି ନନ୍ଦକୁ ବୁଝେଇବି, କୌଶଳ କ୍ରମେ ଧରି ପଳେଇ ଆସିବି। ଦାୟିତ୍ୱ ତ ମୋ ଉପରେ ଲାଗିଲା ନନ୍ଦ, ତୋ ପୁଅମାନଙ୍କର ମୁଁ ଆଣିକିରି ଏଠି ପହଞ୍ଚିବି, ତୁ ଚିନ୍ତା କରନା, ତୁ ମୋ ଉପରେ ବିଶ୍ୱାସ ନାହିଁ ତୋର। ଏମିତି ଗୋଟେ କୂଟ କୌଶଳ କଥା କହି ତାକୁ ଧରି ପଳେଇ ଆସିବ, ଏଠି ହାତୀ ପାଦ ତଳେ ପେଶି ଦବ ବୋଲି ତମର ମନ୍ତ୍ରଣା ହେଇଛି। ଏଇ କାର୍ଯ୍ୟରେ ତମେ ଯାଉଛ ଆଉ ତମେ ପାଇଯିବ ଏତେ ଉଚ୍ଚ କୋଟିର ସ୍ଥିତି। କଣ ଆମକୁ ଉତ୍ତର ଦେଲେ ଅକ୍ରୁର? କଣ ଉତ୍ତର ଦେଲେ? ନମଜ୍ୟୁପେଷ୍ୟତ୍ୟରି ବୁଦ୍ଧିମଚ୍ୟୁତ କଂସସ୍ୟ ଦୂତ ପ୍ରହିତୋପି ବିଶ୍ୱଦୃକ୍ ଯୋନ୍ତର ବହିଶ୍ଚେତସ ଏତତ ଇହିତଂ କ୍ଷେତ୍ରଜ୍ଞ ଇକ୍ଷତ୍ୟମଳେନ ଚାକ୍ଷୁଷା। ଏ ଶ୍ଲୋକ ଆମର ହେଇଯାଇଛି। ଆଜି ଖାଲି ଚର୍ବିତ ଚର୍ବଣ। ନ ମୟି ଉପେଷ୍ୟତି ଅରିବୁଦ୍ଧି ଅଚ୍ୟୁତ। ସନ୍ଧି ଗୁଡ଼ିକ ଭାଙ୍ଗିଦେଲେ। ନ ମୟି ମୟି ଅରିବୁଦ୍ଧି ଶତ୍ରୁବୁଦ୍ଧି ଅଚ୍ୟୁତ ନ ଉପଶ୍ୟତି। ମୋ ପ୍ରତି ଶତ୍ରୁବୁଦ୍ଧି ଅଚ୍ୟୁତ ପୋଷଣ କରିବେ ନାହିଁ। ମୋ ପ୍ରତି କେବେ ହେଲେ ଶତ୍ରୁବୁଦ୍ଧି କରିବେ ନାହିଁ। କାହିଁକି ହଁ ନା, ଯଦିଓ ତମେ କଂସଦୂତ ନୁହଁ ନା, ହଁ କଂସ ଦୂତ, କଂସ ଦ୍ୱାରା ପ୍ରେରିତ ନୁହଁ, ହଁ କଂସ ଦ୍ୱାରା ପ୍ରହିତ, ତାର ଦ୍ୱାରା ପ୍ରେରିତ। ତମେ କୃଷ୍ଣଙ୍କୁ ଆଣିବାକୁ ଯାଉନ ନା, ହଁ ଆଣିବାକୁ ଯାଉଛି। ତମେ କୃଷ୍ଣଙ୍କୁ ମାରିବାକୁ ମନ୍ତ୍ରଣା ଦେଇନ? ଭଲ କରି ମନ୍ତ୍ରଣା ଦେଇଛି, ସୁଖ ମନ୍ତ୍ରଣା ମୁଁ ଦେଇଛି। ଅପି ହେଲେ ମଧ୍ୟ ମତେ ଶତ୍ରୁ ବୁଦ୍ଧି କରିବେନି, ହେଲେ ମଧ୍ୟ ମତେ ଶତ୍ରୁ ବୁଦ୍ଧି କରିବେ ନାହିଁ। କାହିଁକି? କଣ ତମ ପାଖରେ ବିଶ୍ୱାସ ଅଛି କି ନାଇଁ? ତମକୁ ସିନା ଦୁଶୁନି, ସେ ପରା ବିଶ୍ୱଦୃକ୍, ଅନ୍ତର୍ବହି ଦିଟାକର ଦ୍ରଷ୍ଟା, କ୍ଷେତ୍ରଜ୍ଞ ରୂପେ ସର୍ବଶରୀର ଭିତରେ ରହି ଚିତ୍ତର ସେପଟ ଚିତ୍ତର ଏପଟ ଅନ୍ତର ବହି ଦିଟାକ ଦେଖୁଛନ୍ତି। ଆଲୋଚନା ହେଇଯାଇଛି ଆମର ସବୁ। ଦିଟା ଆଗ ଦେଖୁଛନ୍ତି, ଅନ୍ତର ବହି ଉଭୟ ଦ୍ରଷ୍ଟା ଚେତନ ଏତତ ଇହିତମ୍। ଅଭ୍ୟନ୍ତରରେ କଣ କ୍ରିୟା ଚାଲିଛି, ଇହିତ ଚେଷ୍ଟିତ କାର୍ଯ୍ୟକଳାପ। ଚିତ୍ତର ଭିତର ପଟେ କଣ କାର୍ଯ୍ୟକଳାପ ଚାଲିଛି, ଚିତ୍ତର ବାହାର ପଟେ କଣ କାର୍ଯ୍ୟକଳାପ ଚାଲିଛି। ଚିତ୍ତର ଭିତର ପଟେ ରହିଲେ ମନ ବୁଦ୍ଧି ଆତ୍ମା, ଚିତ୍ତର ବାହାର ପଟେ ରହିଲେ ଇନ୍ଦ୍ରିୟ ଓ ଅଙ୍ଗ ପ୍ରତ୍ୟଙ୍ଗ ଅବୟବ ଦେହ, ନାଇଁ କି? କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଆଉ ଅବୟବ, ଅଙ୍ଗ ଅବୟବ, ଏ ତିନି ରହିଲେ ବାହାର ପଟେ। ଇଏ କଣ କଣ କାମ କରୁଛନ୍ତି? ଆଉ ସେ ତିନି ରହିଲେ ଭିତର ପଟେ। ଚିତ୍ତ ରହିଲା ତଟସ୍ଥ ସତ୍ତାଟିଏ ମଝିରେ, ସେପଟକୁ ଚେତନ ତତ୍ତ୍ୱ, ଏପଟକୁ ଜଡ଼ ତତ୍ତ୍ୱ। ଜଡ଼ ଚେତନର ଗଣ୍ଠି ପଡ଼ିଛି ଚିତ୍ତରେ, ଶରୀର ଭିତରେ ଜଡ଼ ଚେତନର ଗଣ୍ଠି ପଡ଼ିଛି ଚିତ୍ତରେ। ସିଆଡ଼କୁ ରହିଲେ ମନ ବୁଦ୍ଧି ଆତ୍ମା, ଇଆଡ଼କୁ ରହିଲେ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଅଙ୍ଗ ଅବୟବ, ନାଇଁ କି? ଏପଟକୁ ରହିଲେ ଏମାନଙ୍କର ଇହିତ କାର୍ଯ୍ୟକଳାପ ବା ଚେଷ୍ଟା, ଭିତର ପଟର ତିନିଟାର କାର୍ଯ୍ୟକଳାପ ଇହିତ ବା ଚେଷ୍ଟା, ଦୁଇପଟେ ଦିଟା ଆଖି ଦେଇକିରି ଦେଖୁଛନ୍ତି। ସେ ବିଶ୍ୱଦୃକ୍, ସର୍ବଦ୍ରଷ୍ଟା, ସର୍ବଦ୍ରଷ୍ଟା। ଏପଟର ସବୁ କିଛି ଦେଖୁଛନ୍ତି, ସେପଟକୁ ସବୁ କିଛି ଦେଖୁଛନ୍ତି। ଯନ୍ତର ବହି ଚେତସ ଏତତ ଇହିତମ କ୍ଷେତ୍ରଜ୍ଞ ଇକ୍ଷତି, କ୍ଷେତ୍ରଜ୍ଞ ରୂପେ ମଝିରେ ବସି, କ୍ଷେତ୍ରଜ୍ଞ ରୂପେ ମଝିରେ ବସି ଏପଟକୁ ସେପଟକୁ ଚାହୁଁଛନ୍ତି। ଅକ୍ରୁର ମଝିରେ ଗୋଟେ ଲୋକ ବସିଥିଲେ ମଧ୍ୟ ଏକ ଏପଟକୁ ଚାହିଁବ, ନହେଲେ ସେପଟକୁ ଚାହିଁବ, ଦି ଆଡ଼େ ଚାହିଁପାରିବନି। ଆମେ ଗୋଟେ ଜାଗାରେ ମଝିରେ ବସିଛେ, ବାଁ ପଟେ କଣ ହଉଛି, ଇଆଡ଼େ କିଏ ବସିଛନ୍ତି, ଜ୍ୟୋତିମା ଝିଅମାନେ ବସିଛନ୍ତି, ସବୁ ଇଆଡ଼କୁ ଚାହିଁଲେ, ସିଆଡ଼େ ହାଲୁ ସାରେ ବସିଛନ୍ତି, ହାଲିଆ ହେଇକିରି ରୁଷ ଘରୁ ଆସିକିରି ସିଆଡ଼କୁ ଚାହିଁଲେ। ଆଉ ସେପଟେ ଚାହିଁଲେ ଏପାଖ ଦୁଶିବନି, ଏପାଖ ଚାହିଁଲେ ସେପାଖ ଦୁଶିବନି। ଆଉ ଦି ଆଖିରେ ଦି ପଟକୁ ଚାହିଁପାରିବା? କାହିଁ ଚାହିଁଲେ ଆପଣଙ୍କ ଦି ପଟେ କିଏ ଦି ଜଣ ବସିଛନ୍ତି, ଏକାବେଳକେ ତାଙ୍କ ମୁହଁକୁ ଚାହିଁଲେ କିଏ ହସୁଛି, କିଏ କାନ୍ଦୁଛି, କାହାର ନିଶ ଅଛି, କାହାର ନିଶ ନାହିଁ, କହନ୍ତୁ ଏକାବେଳକେ ଦେଖିକିରି। ଅକ୍ରୁର ତମେ ଏକଥା କେମିତି କହୁଛ ମଝିରେ ବସିଲେ ମଧ୍ୟ? ନା ଭାଇମାନେ ଶୁଣିବ, ଭଗବାନଙ୍କର ଆଖି ଏ ଆଖି ନୁହଁ ମ, ସେ ଏ ଆଖିରେ ଚାହୁଁନାହାନ୍ତି। ଏ ଆଖି ଗଲେ ବାଁ ଆଡ଼କୁ ଦିଟା ଆଗ ଯିବେ, ଡାହାଣ ଗୋଡ଼ରେ ଦିଟା ଆଗ, ଗୋଟେ ବାଁ ଗୋଟେ ଡାହାଣ ଯାଇପାରିବ, ଟେରା ହେଲେ ମଧ୍ୟ ଯାଇପାରିବନି। ଆମକୁ ସିନା ଦୁଶିବ, ସେ ସାଡ଼େ ଚାହୁଁଥିଲେ ବୋଲି ଆମକୁ ଚାହୁଁଥିବ। ତ ତାହେଲେ ଭଗବାନଙ୍କର ଚକ୍ଷୁ କିଦୃଶ ଚକ୍ଷୁ? ଏଇଟା ଗୋଟେ ମୂଲ୍ୟବାନ ଜିନିଷ। ଚକ୍ଷୁ ସମ୍ବନ୍ଧରେ ଆମର ଅନେକ କଥା ଆଲୋଚନା ହେଇଛି। ଚକ୍ଷୁ ସମ୍ବନ୍ଧରେ କେତେ ଥରେ ଅଧେ ଆଲୋଚନା ହେଇଛି ଯେ ଏମିତି କଣ୍ଟିନ୍ୟୁସ୍ ସବୁଗୁଡ଼ାକ ହେଇନି। କହୁଛନ୍ତି ଅମଳେନ ଚକ୍ଷୁଷା ସ ଇକ୍ଷତି। ଅକ୍ରୁରଙ୍କର ସିଦ୍ଧାନ୍ତ ହେଲା, ବିଦ୍ୱାନ ଅକ୍ରୁର କହୁଛନ୍ତି ଭଗବାନ ଏ ଆଖିରେ ଚାହୁଁନାହାନ୍ତି, ଏ ଆଖି ଏକାବେଳକେ ଦି ପଟ ଦେଖିବାକୁ ସମ୍ଭବ ନୁହଁ, ସମର୍ଥ ନୁହଁ। ଆଉ କୋଉ ଆଖିରେ ଭଗବାନ ଚାହୁଁଛନ୍ତି? ହଁ, ବାଇନାକୁଲାର ଲଗେଇକିରି ନା ନାହିଁ? ଭଗବାନଙ୍କର ଯୋଉ ଚକ୍ଷୁ, ସେ ଚକ୍ଷୁକୁ ନିର୍ମଳ ଚକ୍ଷୁ କୁହାଯାଏ। ଅମଳେନ ଚକ୍ଷୁଷା। ମଳ କହିଲେ କଣ ନା, ମଳ କହିଲେ ଦୋଷ, ଚକ୍ଷୁର ଦୋଷ। ଏ ଯେତେ ଆଖି ଅଛି ଭାଇ, ସବୁଗୁଡାକର କିଛି ନା କିଛି ଦୋଷ ରହିଛି। କେବଳ ଦୋଷବିହୀନ ଚକ୍ଷୁ ଗୋଟିଏ, ସେଇଟା ହଉଛି ଅମଳ ଚକ୍ଷୁ, ନିର୍ମଳ ଚକ୍ଷୁ। ସେଟା ଭଗବାନଙ୍କ ଛଡା ଆଉ କାହାର ହେଲେ ନାହିଁ। ସେ ଯେତେ ବଡ ବ୍ୟକ୍ତି ହଉ, ଯେତେ ବଡ ସିଦ୍ଧ ହଉ, ସାଧକ ହଉ, ଗୋଟେ ନିର୍ମଳ ଚକ୍ଷୁ ବୋଲି ଗୋଟେ ଅଲଗା ଚକ୍ଷୁ ଅଛି କି ଅକ୍ରୁର? ଆମର ଏଇ ଚକ୍ଷୁ ଆଉ ସେ ଚକ୍ଷୁ ଅଲଗା ନା? ଯୋଡ଼ିଏ ଦି ପ୍ରକାରର ଚକ୍ଷୁ ନାହିଁ, କେତେ ପ୍ରକାରର ଚକ୍ଷୁ ଅଛି। ଆମେ ଗତକାଲି ନା ପରଦିନ ଆଲୋଚନା କରିଛେ ଏ ବିଷୟବସ୍ତୁ ଏକଦମ ଡିଟେଲ, ବିସ୍ତାର ପୂର୍ବକ। ତାର କ୍ରମଟା ଖାଲି ଟିକେ ଆଜି ଛୁଇଁ ଦେଇ ପଳେଇବା, ଦ୍ୱିତୀୟ ଥର ମନେ ରହିଯିବା ପାଇଁ। ଇଏ ଚକ୍ଷୁ ହଉଛି ଆମର ଚର୍ମ ଚକ୍ଷୁ, ଜଡ଼ ଚକ୍ଷୁ, ଭୌତିକ ଚକ୍ଷୁ। ଯେକୌଣସି ଶବ୍ଦ ଆପଣ ବ୍ୟବହାର କରନ୍ତି, ଚର୍ମ ଚକ୍ଷୁ ବେଶୀ ବ୍ୟବହାର ହେଇଛି ଶାସ୍ତ୍ରରେ, ଏଟାକୁ ଚର୍ମ ଚକ୍ଷୁ ବୋଲି। ଏ ଚର୍ମ ଚକ୍ଷୁ ଉପରକୁ ଅଛି ସୂକ୍ଷ୍ମ ଲୋଚନ, ଏଟା ସ୍ଥୂଳ ଚକ୍ଷୁ। ଚର୍ମ ଚକ୍ଷୁଟା ହେଲା ସ୍ଥୂଳ ଚକ୍ଷୁ। ଏ ସ୍ଥୂଳ ଜିନିଷ ଦେଖିବ, ସୂକ୍ଷ୍ମ ଜିନିଷ ଦେଖିପାରିବ ନାହିଁ। ଇଏ ପଞ୍ଚମହାଭୂତରେ ତିଆରି। ପଞ୍ଚମହାଭୂତକୁ ଦେଖିବ ବୋଲି ସିନା କୁହାହଉଛି, ପଞ୍ଚମହାଭୂତକୁ ମଧ୍ୟ ଦେଖିପାରୁନି, ତିନିଟା ମହାଭୂତକୁ ଦେଖୁଛି, ମାଟି, ପାଣି, ତେଜ, ବାୟୁ, ଆକାଶ। ଯୋଡ଼େ ମହାଭୂତକୁ ମଧ୍ୟ ଦେଖିବାର ଶକ୍ତି ୟାର ନାହିଁ। ନାଇଁ କି? ସ୍ଥୂଳ ଚକ୍ଷୁ ବାୟୁକୁ ଦେଖିପାରୁନି କି ଆକାଶକୁ ଦେଖିପାରୁନି। ଇଏ ଚକ୍ଷୁର ଶକ୍ତି ଏତିକି। ୟା ଉପରକୁ ହଉଛି ସୂକ୍ଷ୍ମ ଚକ୍ଷୁ। ସୂକ୍ଷ୍ମ ଚକ୍ଷୁ ଦେହରୁ ପ୍ରାଣ ବାହାରିକିରି ଗଲାବେଳେ ସେଟାକୁ ଦେଖିପାରିବ। ଦେହରୁ ଯେତେବେଳେ ଆତ୍ମା ବାହାରିକିରି ଚାଲି ଯାଉଛି ମୃତ ଶରୀରରୁ, ବୃଦ୍ଧ ଦେହ ତ୍ୟାଗ କଲେ, ଦେହ ଉପରେ ତାଙ୍କର ସ୍ଥୂଳ ଦେହଟା ପଡ଼ିଛି, ତା ଦେହରେ ଆତ୍ମା ଚାଲିଗଲା ବାହାରିକିରି, ସେଟା ଦେଖିବ ଏଠି ଗଲା, ଏଠି ଗଲା, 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 ଓ ହେଇ ସେ ଚାଳ ଉପରେ ବସିଛି, ହେଇ ସେ କାଠ ଉପରେ ବସିଛି, ହେଇ ଯୋଉ ରସିଟା ଲମ୍ବିଛି ତାକୁ ଅବଲମ୍ବନ କରି ରହିଛି। ଏମିତି ରହେ ସୂକ୍ଷ୍ମ ଶରୀର। କୋଉଠି କୁଟାଟେ ଓହଳିଥିବ, କୋଉଠି ଅଳନ୍ଧୁଟେ ଲାଗିଥିବ, ହଁ, ଲୌହ ପାଖକୁ ଯିବନି। ସୂକ୍ଷ୍ମ ଶରୀର ଲୌହ ସହ ଗୋଟେ ବଡ଼ ବିରୋଧ ସମ୍ବନ୍ଧ ଅଛି। କୌଣସି ସମ୍ବନ୍ଧଟା ସେଟା ମୁଁ କୋଉଠି ଏପର୍ଯ୍ୟନ୍ତ ପାଇନି, ଖୋଜିନି ମଧ୍ୟ। କିନ୍ତୁ ଲୌହ ପଦାର୍ଥ ସହିତ, ପ୍ରାୟ ଧାତବ ପଦାର୍ଥ ସହିତ ତାର ସଂଯୋଗ ହୁଏ ନା, ସେ ତାକୁ ଡରିବ।
ସୂକ୍ଷ୍ମ ଶରୀର ଧାତବ ପଦାର୍ଥ ଆଡ଼କୁ ଯିବନି, ବିଶେଷ କରି ଲୌହ। ତ ସେଇଟାକୁ ଦେଖିପାରିବ ସୂକ୍ଷ୍ମ ଚକ୍ଷୁ, ସୂକ୍ଷ୍ମ ଚକ୍ଷୁ ଦେଖିପାରିବ। ଆଉ ସ୍ଥୂଳ ଚକ୍ଷୁ ଏ ଚକ୍ଷୁରେ ଦେଖିବନି। ଏ ସୂକ୍ଷ୍ମ ଚକ୍ଷୁର ଉର୍ଦ୍ଧ୍ୱରେ ଆଉ ଗୋଟିଏ ଚକ୍ଷୁ ଅଛି, ତା ନାଁ ହେଉଛି ଦିବ୍ୟ ଚକ୍ଷୁ। ଦିବ୍ୟ ଚକ୍ଷୁରେ ଭଗବାନଙ୍କର ବିରାଟ ଶରୀର ଦେଖି ହବ। ବିରାଟ ଶରୀର ବା ବୈରାଜ ସ୍ୱରୂପ ବା ବିରାଜ ସ୍ୱରୂପ ବା ବୈରାଜ ସ୍ୱରୂପ ବା ବିରାଟ ରୂପ ବା ବିରାଟ ରୂପ। ବିରାଟ ବିରାଟ ରଡ଼ଳୟୋହ ଐକ୍ୟ, ପାଣିନି ବ୍ୟାକରଣରେ କହିଲେ ର ଡ ଳ ଏ ତିନିଟା ଅକ୍ଷର ଗୋଟେ ଜାଗାରେ ଆଉ ଗୋଟେ ପୁରେଇ ପାରିବେ, କିଛି ଯାଏ ଆସେ ନାହିଁ, ତାଙ୍କ ସମାନ ଶବ୍ଦ। ତେଣୁ ବିରାଟ ବା ବିରାଟ ବା ବୈରାଜ ରୂପ ବା ହିରଣ୍ୟ ଗର୍ଭ ବୋଲି ଯୋଉ ଶବ୍ଦ କୁହାଯାଏ, ବିରାଟ ବିରାଟ ବୈରାଜ, ଏଗୁଡ଼ାକ ହେଲା ବେଦାନ୍ତର ବାକ୍ୟ, ଉପନିଷଦର ଶବ୍ଦ, ଔପନିଷଦିକ। ପୁରାଣ ସଂହିତାରେ ଏଟାକୁ ହିରଣ୍ୟ ଗର୍ଭ ବୋଲି କୁହାଯାଇଛି ଏବଂ ହିରଣମୟ ଅଣ୍ଡ ବୋଲି କୁହାଯାଇଛି ପୃଥିବୀକି, ବିଶ୍ୱକୁ, ଏବଂ ହିରଣ୍ୟ ଗର୍ଭ ବୋଲି କୁହାଯାଇଛି। ଏଇଟା ହିଁ ହେଉଛି ଗର୍ଭୋଦକଶାୟୀ, ଯାହାଙ୍କ ନାଭି ପଦ୍ମରୁ, ନାଭିରୁ ପଦ୍ମ ବାହାରି ବ୍ରହ୍ମା ପ୍ରକାଶ ପାଇଛନ୍ତି। ଏଇ ବିରାଟ ରୂପଟା, ବୈରାଜ ରୂପଟା, ଏଇ ରୂପଟାକୁ ଦିବ୍ୟ ଚକ୍ଷୁ ନହେଲେ ଦୁଶିବନି। ଅର୍ଜୁନ ଦେଖିପାରିଲେନି ଭଗବାନଙ୍କର ବିଶ୍ୱମୟ ରୂପ, ବିରାଟ ରୂପକୁ, ବୈରାଜ ରୂପକୁ ଦେଖିପାରିଲେ ନାହିଁ। ନାହ ଶକ୍ୟୁ ନାହ ଦ୍ରଷ୍ଟୁଂ ଶକ୍ୟୁ ଅନନ୍ୟେବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ରୂପମ ଐଶ୍ୱରମ। ମୋର ଐଶ୍ୱର ରୂପ ଦେଖ, ମୁଁ ଦିବ୍ୟ ଚକ୍ଷୁ ଦଉଛି। ଦିବ୍ୟ ଚକ୍ଷୁ ଦେଲେ, ଦିବ୍ୟ ଚକ୍ଷୁ ନେଇଗଲେ, ଦିବ୍ୟ ଚକ୍ଷୁ ଦେଲେ, ଦିବ୍ୟ ଚକ୍ଷୁ ନେଇଗଲେ। ଯୋଉ ଆଖିଟା ବ୍ୟାସ ସଞ୍ଜୟଙ୍କୁ ଦେଇଥିଲେ, ଅନେକ ବିଦ୍ୱାନ କହନ୍ତି ସେଇ ଚକ୍ଷୁ ବୋଲି। ନାଇଁ, ସେ ଚକ୍ଷୁ ନାହିଁ, ସେ ଚକ୍ଷୁ ନାହିଁ, ସେଟା ସେଇ ଚକ୍ଷୁଟା ନୁହଁ, ସେଟା ବାଇନାକୁଲାରଟା, ବାଇନାକୁଲାରଟା। ଆଉ ଗୋଟେ ଇ ଚକ୍ଷୁ ସେ ନୁହଁ, ସେଟା ଗୋଟେ ମାନ୍ତ୍ରିକ ଶକ୍ତିଟେ, ଗୋଟେ ମାନ୍ତ୍ରିକ ଚକ୍ଷୁ। ଅର୍ଥାତ ଅଜ୍ଞେୟ ପଦାର୍ଥ ତମକୁ ଏଥିରେ କିଛି ଦୁଶିବ, ଭଗବାନଙ୍କର ଲୀଳା ସମ୍ବନ୍ଧୀୟ କିଛି ତତ୍ତ୍ୱ ଏଥିରେ, କିନ୍ତୁ ସେଟା ଦିବ୍ୟ ଚକ୍ଷୁ ଅପେକ୍ଷା ଆଉ ଶକ୍ତିଶାଳୀ। ସଞ୍ଜୟ ସେଇ ଚକ୍ଷୁଟା ପିନ୍ଧିକିରି ବିଶ୍ୱରୂପ ଦେଖିଛନ୍ତି। ହଁ, ଅର୍ଜୁନ ଦେଖିଛନ୍ତି, ସଞ୍ଜୟ ଦେଖିଛନ୍ତି, ଦି ଜଣ। ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେବାରୁ ଅର୍ଜୁନ ଦେଖିଲେ, ଏଇ ଚକ୍ଷୁଟା ଦେଇଥିବାରୁ ଇଏ ଦେଖିଲେ। ଏଇଟା ଗୋଟେ ମାନ୍ତ୍ରିକ ଶକ୍ତିଟେ, ସେଟା ଚକ୍ଷୁ ବିଶେଷ ନୁହଁ। ପର୍ଯ୍ୟାୟକ୍ରମେ ଏଟା ଧୃତରାଷ୍ଟ୍ରଙ୍କୁ ଦଉଥିଲେ, ଅନ୍ଧକୁ ମଧ୍ୟ ସେ ଚକ୍ଷୁଟାରେ ଦୁଶିବ, ଅନ୍ଧକୁ ମଧ୍ୟ ସେ ଚକ୍ଷୁଟାରେ ଦୁଶିବ, ତାର ବ୍ୟବସ୍ଥା ଏମିତି ଅଛି। ଧୃତରାଷ୍ଟ୍ର କହିଲେ ବୋଲେ ମୋ ବଂଶ ମରୁଥିବା ମୁଁ କାହିଁ ଦେଖିବି, ମୋ ପିଲା ହଣା ହଉଥିବେ ମୁଁ ଦେଖୁଥିବି, ମୁଁ ମନ୍ତ୍ରୀକି ଦେଇଥାଉ। ସଞ୍ଜୟଙ୍କୁ ଦେଇଥିଲେ, ସଞ୍ଜୟ ସେଥିରେ ସବୁ ଦେଖିଛନ୍ତି, ଭଗବାନଙ୍କର ବିଶ୍ୱରୂପଟାକୁ ମଧ୍ୟ ଦେଖିଛନ୍ତି। ଯାହା ଯାହା ଅର୍ଜୁନ ଦେଖିଛନ୍ତି ସଞ୍ଜୟ ମଧ୍ୟ ଦେଖିଛନ୍ତି। ଯାହା ହଉ, ତ ଏଇ ପ୍ରକାର ଭାବରେ ସେ ଚକ୍ଷୁଟା ଅଲଗା, ଦିବ୍ୟ ଚକ୍ଷୁ ହେଲା ଏଇଟା। ଦିବ୍ୟ ଚକ୍ଷୁ ଉପରକୁ ହଉଛି ଜ୍ଞାନ ଚକ୍ଷୁ, ନାଇଁ କି? ଆମେ ଆଲୋଚନା କରୁଛେ ଜ୍ଞାନ ଚକ୍ଷୁରେ ଭଗବାନଙ୍କର ନିରାକାର ନିରଞ୍ଜନ ବ୍ରହ୍ମମୟ ରୂପ ଦୁଶେ, ସେଟା ହେଲା ଜ୍ଞାନ ଚକ୍ଷୁ। ତା ଉପରକୁ ହଉଛି ଭଗବାନଙ୍କର ନିରାକାର ନିରଞ୍ଜନ ବ୍ରହ୍ମମୟ ରୂପଟା ସିନା ଦୁଶିବ, ନିରାକାର ରୂପଟା ରାମକୃଷ୍ଣ ନୃସିଂହ ପ୍ରଭୃତି ସାକାର ରୂପ ଦୁଶିବନି, ଭଗବାନଙ୍କର ସାକାର ରୂପ ଦୁଶିବନି। ସାକାର ରୂପଟା ଯୋଉ ଆଖିରେ ଦେଖା ଦୁଶେ ତା ନାଁ ହଉଛି କଣଟି? ପ୍ରଜ୍ଞା ଚକ୍ଷୁ। ପ୍ରେମ ଚକ୍ଷୁ ତା ଉପରକୁ ଆହୁରି ଅଛି। ଭଗବାନଙ୍କ ରୂପ ଯୋଉଥିରେ ସାକାର ରୂପ ଯୋଉଥିରେ ଦୁଶେ ସେଟା ହଉଛି ପ୍ରଜ୍ଞା ଚକ୍ଷୁ। ପ୍ରଜ୍ଞା ଚକ୍ଷୁ ଯୋଗୀମାନେ ଲାଭ କରନ୍ତି। ଆପଣ ମନେ ପକାଉନାହାନ୍ତି? ଗୋଟିଏ ଉଦାହରଣ ଦେବା ଯୋଉଟା ଜାଣିଛନ୍ତି ଆପଣ, ଶୁଣିଛନ୍ତି। ଗୋସାଇଁଜିଟା ତ ତାତ୍ତ୍ୱିକ ଜ୍ଞାନ ସମ୍ପନ୍ନ ଲୋକଟା, ସବୁ ନେଇକିରି ପୁରେଇଛି ରାମାୟଣ ଭିତରେ। ଯେତେବେଳେ ସେ ଶରଭଙ୍ଗ ମୁନି ବାଟ ମଝିରେ ବସିକରି ରାମଙ୍କୁ ଧ୍ୟାନ କରୁଥିଲେ, ଅନ୍ତର୍ଗତରେ ସେ ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିବାକୁ ପାଇଲେ, ତନ୍ମୟ ହେଇକରି ବସି ଯାଇଛନ୍ତି। ଏ ଭିତରେ ରାମ ଲକ୍ଷ୍ମଣ ସୀତା ବାସ୍ତବ ରୂପରେ ଆସିଲେ।
ସେ ତ ହୃଦୟ ଭିତରେ ଅନୁଭବ କରୁଛନ୍ତି। ହଁ, ତ ରାମ ଲକ୍ଷ୍ମଣ ସୀତାଙ୍କୁ ସେଥିରେ ବିଭୋର ହେଇ ବସି ଯାଇଛନ୍ତି ପ୍ରଭୁଙ୍କ ଦର୍ଶନରେ। ସେ ତିନି ଆସିକିରି ବାହାର ପଟେ ଛିଡ଼ା ହେଲେ, ବାଟ ମଝିରେ ଚକା ପକେଇ ବସିଛି ଋଷିଟା। ହଁ, ତ ତାକୁ ଟିକେ ଆଖି ଫିଟେଇ ସେ ଦର୍ଶନ କରିଦେଲେ ପଳାନ୍ତେ। ଭଗବାନ ତ ଭକ୍ତ ପ୍ରିୟ, ସରଭଙ୍ଗକୁ ଅତିକ୍ରମ କରି ଯାଇପାରନ୍ତି। ତୁଳୁ ତୁ ବସିତା ବୋଲିକିରି ଆଡ଼େଇ ହେଇକିରି ପଳେଇଥିଲେ ଯାଇଥାନ୍ତା, ଆଉ ଯାଇପାରୁନାହାନ୍ତି। ଭଗବାନ ଭକ୍ତ ପ୍ରତି, ସାଧୁ ସନ୍ଥ ମୁନିମାନଙ୍କ ପ୍ରତି ତାଙ୍କର ବଡ଼ ଦୁର୍ବଳତା ଅଛି। ସେ ସେଠି ଛିଡ଼ା ହେଇ ରହିଲେ, ଆଉ ଆଡ଼େଇ ହେଇକରି ଯାଇପାରିଲେନି। ରହିଲେ ରହିଲେ ରହିଲେ, ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଗୋଡ଼ ହାତ କାଟିଲା, ମଶା କାମୁଡ଼ିଲେ ବଣ ଭିତରୁଟା। ହଁ, ଲକ୍ଷ୍ମଣ ଆଉ ସୀତା ଯେତେବେଳେ ବ୍ୟସ୍ତ ହୋଇ ପଡ଼ିଲେ, ଚାଲୁନ, ଏଠି ଖୁଣ୍ଟ ଭଳିଆ କାହିଁ ଠିଆ ହେଇଛ, ଋଷିଟା ତ ତାର ସେ ବସି ଆଖି ଫିଟେଇବାକୁ ନାହିଁ। ଭଗବାନ ସେଠୁ କଣ କଲେ? ଯୋଉ ଅନ୍ତଃକରଣ ଭିତରେ ଯୋଉ ରୂପଟାକୁ ସରଭଙ୍ଗ ଦେଖୁଥିଲେ, ସେ ରୂପଟାକୁ ଅପସରେଇ ଦେଲେ। ଯେମିତି ଅପସରେ ନହେଲେ ସର୍ପ ମଣି ହରେଇଲା ଭଳିଆ କୋଳରୁ ଶିଶୁଟାକୁ ଭିଡ଼ିକିରି ନେଇଗଲେ କିଏ ମାର ଯୋଉ ଅବସ୍ଥା ହେଇଯିବ ନାଇଁ କି? ଶତ୍ରୁ ସୈନ୍ୟମାନେ ଉତ୍ପାତ ଆରମ୍ଭ କରିଛନ୍ତି, ମା କୋଳରୁ ଶିଶୁଟାକୁ ଛଡେଇକି ନେଇଗଲେ। ଦେବକୀଙ୍କ କୋଳରୁ କଂସ ଭିଡ଼ି ନେଇଯାଉଥିଲା ସନ୍ତାନକୁ, ଦେବକୀଙ୍କର ଯୋଉ ଅବସ୍ଥା, ବିକଳ ହେଇ ଉଠିଲେ ସରଭଙ୍ଗ, ବିକଳ ହେଇ ଉଠିଲେ, ବ୍ୟାକୁଳ ହେଇ ଆଖି ଫିଟିଗଲା। ଆଖି ଫିଟିବାକୁ ସାମ୍ନାରେ ଛିଡ଼ା ହେଇଛନ୍ତି। ଭିତରେ ଯୋଉ ରୂପ ଦେଖୁଥିଲେ ସେ ଅଲଗା, ବାହାରେ ଯୋଉ ରୂପ ଦେଖୁଛନ୍ତି ସେ ଅଲଗା। ଏକ ମୂର୍ତ୍ତି। ସେ ଯୋଉ ଚକ୍ଷୁରେ ଅନ୍ତଃକରଣ ଭିତରେ ଦେଖୁଥିଲେ, ସେଇଟା ହଉଛି ପ୍ରଜ୍ଞା ଚକ୍ଷୁ। ସେଟା ଯୋଗୀମାନେ ପ୍ରାପ୍ତ ହୁଅନ୍ତି। ପ୍ରଜ୍ଞା ଚକ୍ଷୁରେ ଆତ୍ମା ପରମାତ୍ମା ଦୁଶନ୍ତି। ପ୍ରଜ୍ଞା ଚକ୍ଷୁରେ ଆତ୍ମା ପରମାତ୍ମା ଅଛନ୍ତି। ଆପଣ ଠିକ କହିଥିଲେ। ମୁଁ ବ୍ରହ୍ମ ରୂପଟା ଦୁଶିବ, ପରମାତ୍ମା ରୂପଟା ଦୁଶିବନି। ଆପଣ ଠିକ କହିଥିଲେ। ଆତ୍ମା ଆଉ ପରମାତ୍ମା ଦୁଶିବନି। କିନ୍ତୁ ଆତ୍ମା ପରମାତ୍ମା ଦର୍ଶନ କରିବା ନିମନ୍ତେ ସିଦ୍ଧାନ୍ତ ବାକ୍ୟ ହେଲା, ଏଟା ତ ଆମ ମୁହଁର କଥା ହେଲେ ଚଳିବନି, ସବୁଠି ଆମେ ଗୋଟେ ଗୋଟେ ଶାସ୍ତ୍ର ପ୍ରମାଣ ଦେଇ ଦେଇ ଆସୁଛେ। ତ ବଦନ୍ତି ତତ୍ତତ୍ତ୍ୱବିଦମ୍ ତତ୍ତତ୍ ଯଜ୍ଜ୍ଞାନମ ଅଦ୍ୱୟମ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବଦ୍ୟତେ। ପରମାତ୍ମା ବୋଲି ସେମାନେ ନିର୍ଣ୍ଣୟ କରନ୍ତି ଯୋଉ ଜିନିଷଟାକୁ, ଏବଂ ସେ ପରମାତ୍ମା ଯେ ସକଳ ଭିତରେ ଆତ୍ମା ରୂପେ ବିରାଜମାନ କରୁଛି, ଶରୀର ଭିତରେ ଆତ୍ମାଟା ଆମକୁ ଦୁଶୁନି। ଯିଏ ପ୍ରଜ୍ଞା ଚକ୍ଷୁଟେ ପାଇଯିବ ତାକୁ ଶରୀର ଭିତରେ ଆତ୍ମାଟା ଦୁଶିବ। ଯେମିତି ଯିଏ ସୁଖ ଚକ୍ଷୁ ପାଇଗଲା ତାକୁ ସୁଖ ଶରୀରଟା ଦେହ ଭିତରୁ ବାହାରିକରି ଯିବା ଦୁଶିବ। ପ୍ରଜ୍ଞା ଚକ୍ଷୁ ଯିଏ ପାଇଯିବ ତାକୁ ଆତ୍ମାଟା ଦୁଶିବ, ଆତ୍ମା ଦୁଶିବ, ପରମାତ୍ମା ମଧ୍ୟ ଦୁଶିବ। କିନ୍ତୁ ସେ ଭଗବାନଙ୍କର ସାକାର ମୂର୍ତ୍ତି, ରାମକୃଷ୍ଣ ଗୋବିନ୍ଦ ପ୍ରଭୃତି ଶ୍ରୀମୂର୍ତ୍ତି, ବୈକୁଣ୍ଠ ଗୋଲକରେ ଥିବା ନାରାୟଣ ମୂର୍ତ୍ତି, ବାସୁଦେବ ମୂର୍ତ୍ତି, ଶଙ୍କର୍ଷଣ ମୂର୍ତ୍ତି ଗୁଡାକୁ ଦେଖିପାରିବନି। ସେ ଚକ୍ଷୁରେ, ପ୍ରଜ୍ଞା ଚକ୍ଷୁରେ ସେଗୁଡ଼ା ଦୁଶିବନି। ତା ପାଇଁ ଦରକାର କଣ? ତା ଉପରକୁ ଥିବା ଚକ୍ଷୁ ପ୍ରେମ ଚକ୍ଷୁ। ନାଇଁ ମ, ଆମର ଭୁଲ ହେଲା, ସିଦ୍ଧାନ୍ତ ଭୁଲ ହେଲା। ପ୍ରଜ୍ଞା ଚକ୍ଷୁ ଗଲା, ପ୍ରଜ୍ଞା ଚକ୍ଷୁ ଗଲେ ତାପରକୁ ପ୍ରେମ ଚକ୍ଷୁ। ପ୍ରେମ ଚକ୍ଷୁରେ କଣ ଦୁଶିବ? ଭଗବାନଙ୍କର ସାକାର ରୂପ ଦୁଶିବ। ଭୁଲ ନାଇଁ, ଏଠି ଟିକେ ଏପଟ ସେପଟ ହେଇଯାଉଛି। ଆଉ ମୁଁ ଯାହା କହିଥିଲି ସେୟା ଠିକ। ପ୍ରଜ୍ଞା ଚକ୍ଷୁରେ ଭଗବାନଙ୍କର ସ୍ୱରୂପ ଦୁଶିବ, ଲୀଳାଟା ଦୁଶିବନି। ପ୍ରେମ ଚକ୍ଷୁରେ ଲୀଳା ଦୁଶିବ। ଏଟା ହଉଛି ସିଦ୍ଧାନ୍ତ, ମନେ ରଖନ୍ତୁ ଭଲ ରୂପେ। ପ୍ରଜ୍ଞା ଚକ୍ଷୁରେ ପରମାତ୍ମା ସହ ଭଗବାନଙ୍କର ଶ୍ରୀମୂର୍ତ୍ତି ମଧ୍ୟ, ବୈକୁଣ୍ଠ ଗୋଲକାତର ଶ୍ରୀମୂର୍ତ୍ତି ଦର୍ଶନ ହବ, କିନ୍ତୁ ଭଗବାନଙ୍କ ଲୀଳା ଗୁଡ଼ିକ ଦୁଶିବନି। ଭଗବାନଙ୍କ ଲୀଳା ଗୁଡ଼ିକ କୋଉଥିରେ ଦୁଶିବ ନା ସେଇ ଚକ୍ଷୁରେ, ସେଇ ପ୍ରଜ୍ଞା ଚକ୍ଷୁରେ ଟିକେ ଅଞ୍ଜନ ଲଗେଇଦେଲେ ପ୍ରେମାଞ୍ଜନ। ପ୍ରେମ ଚକ୍ଷୁ ବୋଲି ଗୋଟେ ଅଲଗା ଚକ୍ଷୁ ନାହିଁ, ପ୍ରଜ୍ଞା ଚକ୍ଷୁଟା ହିଁ ପ୍ରେମ ଚକ୍ଷୁ। ସେଥିରେ ଅଞ୍ଜନ ଲାଗିଗଲେ ସେଟା ପ୍ରେମ ଚକ୍ଷୁ ହେଇଯାଏ। ସେଥିରେ ଭଗବାନଙ୍କର ଲୀଳା ଗୁଡ଼ିକ ଦୁଶେ। ଇ ପର୍ଯ୍ୟନ୍ତ ଯେତେ ମହାନ ଚକ୍ଷୁର ବିଷୟରେ ଆମେ ଆଲୋଚନା କଲେ, ଅକ୍ରୁର କହୁଛନ୍ତି ଭାଇମାନେ, ଇଏ ଚକ୍ଷୁ ଗୁଡାକ ଜୀବର, ଜୀବ ସାଧନ କରିକରି ଇ ପର୍ଯ୍ୟନ୍ତ ଯାଏ, ଏଇଟା ଭଗବାନଙ୍କର ନୁହଁ। ତା ଉପରକୁ ତା ଉପରକୁ ତା ଉପରକୁ ତା ଉପରକୁ ଅତିକ୍ରମ କରି ଜୀବ ମାତ୍ର ଏ ପର୍ଯ୍ୟନ୍ତ ଚକ୍ଷୁ ଲାଭ କରି ଭଗବତ ସ୍ୱରୂପ ପର୍ଯ୍ୟନ୍ତ ଦର୍ଶନ କରିପାରେ। ଏଇ ଚକ୍ଷୁ ଲାଭ କରି ଈଶ୍ୱରଙ୍କୁ ଦର୍ଶନ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ଏଇଟା ପ୍ରଜ୍ଞା ଚକ୍ଷୁରେ ଦୁଶିବ। ୟାର ପରୋକ୍ଷ ଅର୍ଥ ହେଲା ମତେ ଗୋଟିଏ ପ୍ରଜ୍ଞାଚକ୍ଷୁ ଦୟାକରି ଦିଅନ୍ତୁ। ଆପଣ ଯାଉଥିବେ ଆସୁଥିବେ, ମୁଁ ଦେଖୁଥିବି। ଆପଣଙ୍କ ଆଖି ଆଗରେ ମୁଁ ଯାହା ଆସ କରୁଥିବି ଇଏ ଅର୍ଥ ନୁହଁ। ଆପଣଙ୍କୁ ଦର୍ଶନ କରିବାକୁ ମୁଁ ଯାଉଥିବି ସେ କଥା ନୁହଁ। ଆପଣ ମୋ ଆଗରେ ଯାହା ଆସ କରୁଥିବେ ମତେ ଦୁଶୁଥିବ। ବର୍ତ୍ତମାନ ଆପଣ ଯାହା ଆସ କଲେ ମତେ ଦୁଶୁନି। ଏଠି ଗୋଟେ ଦେବତା ଟିକେ କଣ ଯାହା ଆସ କରୁଥିଲେ ଆମକୁ ଦୁଶୁଛି କି? ନାରଦ ଯେତେବେଳେ ପହଞ୍ଚିଲେ ଧ୍ରୁବଙ୍କ ପାଖରେ, ଧ୍ରୁବ ବସିକରି ତପସ୍ୟା କରୁଥିଲେ, ଦ୍ୱାଦଶାକ୍ଷର ନାରାୟଣ ମନ୍ତ୍ର, ବାସୁଦେବ ମନ୍ତ୍ର ତାଙ୍କୁ ପ୍ରଦାନ କଲେ। ଏ ମନ୍ତ୍ରଟା ବସି ଜପ କରେ, ଏ ମନ୍ତ୍ରଟା ବସି ଜପ କରେ। ଯେତେବେଳେ ଧ୍ରୁବ କଠିନ ତପସ୍ୟା କରି ପକେଇଲା, ଷଷ୍ଠ ମାସରେ, ପଞ୍ଚମ ମାସ ଅତିକ୍ରମ ହେଇଗଲା, ଷଷ୍ଠ ମାସ ହେଇନି, ଆସୁଛି, ଆରମ୍ଭ ହଉଛି, ପଞ୍ଚମ ମାସ ପୂର୍ଣ୍ଣାଙ୍ଗ ହେଇଗଲା। ଭଗବାନ ଓ ଧ୍ରୁବ ଏପଟେ କଣ କଲା ନା ସବୁ କିଛି ନିଶ୍ୱାସ ପର୍ଯ୍ୟନ୍ତ ବନ୍ଦ କରିଦେଲା। ଯୋଉ ମାସକରେ ଗୋଟିଏ ନିଶ୍ୱାସ ନଉଥିଲା ନା ଦିନକରେ ଗୋଟିଏ ନିଶ୍ୱାସ ନଉଥିଲା, ବାୟୁ ଭକ୍ଷଣ, ସେତକ ମଧ୍ୟ ବନ୍ଦ କରିଦେଲା। ଭଗବାନ ବୈକୁଣ୍ଠରେ ବିଚଳିତ ହୋଇପଡ଼ିଲେ, କେମିତି ଶୀଘ୍ର ଧ୍ରୁବ ପାଖକୁ ଯିବେ। ଆସିପାରୁନାହାନ୍ତି। 5 ଦିନ 7 ଦିନ ବିତିଗଲା। ଦୈବାତ ନାରଦ ବୋଲି ବୋଲି ଯାଇକରି ପହଞ୍ଚିଲେ ବୈକୁଣ୍ଠରେ। ନାରଦଙ୍କୁ ଦେଖିକି ଭଗବାନ ଖୁସି ହେଇଗଲେ, ଆସ ଆସ ବୋଲି ଖାଇବାକୁ ପିଇବାକୁ ଦେଲେ, ଆସନ ପକେଇ ବସେଇଲେ, ଚା ଫା ଦେଲେ, ଗପସପ କଲେ। ନାରଦ, ତମ ପାଖରେ ଗୋଟେ ବଡ କାମ ଅଛି। ନା ଆଜ୍ଞା କଣ? ନା ଶୀଘ୍ର ଟିକେ ଯ ଧ୍ରୁବ ପାଖକୁ। ନା ଆଜ୍ଞା କାହିଁକି? ନା ଏମିତି ଏମିତି ସେ ତପସ୍ୟା କରୁଛି ହୋ ମୋ ପାଇଁ, ମତେ ଯିବାକୁ ହବ, ତାକୁ ଦର୍ଶନ ଦେବାକୁ। ନା ଯାଉନାହାନ୍ତି। ମୁଁ କୁଆଡ଼େ ବୁଲି ବୁଲିକିରି ଆସିଲି, ଟିକେ ଥକିକିରି ବସିଲା ବେଳକୁ କହୁଛନ୍ତି ଯା ଉଠୁ, ଦୌଡ଼ିବୁ, ଫେର ଦୌଡ଼ିବି। ଆପଣ ଯାଉନାହାନ୍ତି, ମତେ ତ ସେ ଦର୍ଶନ କରିବାକୁ ଚାହୁଁନି, ଆପଣଙ୍କୁ ଦର୍ଶନ କରିବାକୁ ଯାଉନାହାନ୍ତି। ନା ମୁଁ ଯାଇପାରିବିନି। କାହିଁକି ଯାଇପାରିବେନି? ନା ସେଇଟା ଆଜି ପର୍ଯ୍ୟନ୍ତ ଦୀକ୍ଷା ଗ୍ରହଣ କରିନି, ମନ୍ତ୍ର ନେଇନି। ବ୍ରାହ୍ମଣ ପିଲାଟା ଦୀକ୍ଷା ନବ କୋଉଠି? ପିତାଠୁ ଗାୟତ୍ରୀ ଦୀକ୍ଷା। ଦୀକ୍ଷା ଗ୍ରହଣ କୁହାଯାଏ ନା। ଯେମିତି ଦୀକ୍ଷା ନିଆଯାଏ, ଏ ତିନି ଜାତିର ଦୀକ୍ଷା ଗ୍ରହଣ ବ୍ୟବସ୍ଥା ଅଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏ ତିନି ଜାତିର, ଏ ତିନିଟାକୁ ଦ୍ୱିଜାତି କୁହାଯାଏ। ଦୀକ୍ଷା ଗ୍ରହଣ ପରେ ଦ୍ୱିତୀୟ ଜନ୍ମ ଲାଭ କରନ୍ତି। ପ୍ରଥମ ଜନ୍ମଟା ହେଲା ଶୌକ୍ର ଜନ୍ମ, ଦ୍ୱିତୀୟ ଜନ୍ମଟା ହେଲା ସାବିତ୍ର ଜନ୍ମ, ନାଇଁ କି? ତେଣୁ ଆକୁ ଦ୍ୱିଜ କୁହାଯାଏ, ତିନିଟାକୁ ଦ୍ୱିଜ କୁହାଯାଏ, ଦ୍ୱିଜାତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏ ତିନି ଜାତିର ଦୀକ୍ଷା ଗ୍ରହଣ ବ୍ୟବସ୍ଥା ଅଛି। ଏ ଧ୍ରୁବଟା ତ ଘରୁ ଉଠି ପଳେଇ ଆସିଲା ପିଲାଦିନଠୁ, ୟାର ଦୀକ୍ଷା ହେଇନି, ଏ ମନ୍ତ୍ର ଗ୍ରହଣ କରିନି। ଏଇଭଳିଆ ଅବସ୍ଥାରେ ମୁଁ ଚାହିଁଲେ ମଧ୍ୟ ସାକ୍ଷାତକାର ଦେଇପାରିବି ନାହିଁ, ମୁଁ ଦର୍ଶନ ଦେଇପାରିବିନି। ପ୍ରଭୁ, ଆପଣଙ୍କର ସ୍ପେଶାଲ ସୁପ୍ରିମ ସ୍ପେଶାଲ ପାୱାର ବଳରେ ଦେଖା ଦେଇପାରିବେନି ଏସବୁ ନୀତି ନିୟମକୁ ଅତିକ୍ରମ କରି? ନା ହଁ, ସେଇଟା ହବ ଯେ, ସେଇଟା ହବ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତା କରି ମୁଁ କୌଣସି ନିୟମରେ ବନ୍ଧା ନୁହଁ। ହେଲେ ପରିସ୍ଥିତି ଆସିଲେ ସ୍ପେଶାଲ ପାୱାରଟା ପ୍ରୟୋଗ ହବ ନା, ଯୋଉଠି ପଡ଼ିଲା ସେଠି ପ୍ରୟୋଗ କଲେ ଆଉ ତାର ସ୍ପେଶାଲିଟି କଣ ରହିଲା? ଭଗବାନ ଦର୍ଶନ ଦେଇପାରିବେ ନ ଦେଇପାରିବେ ଏମିତି ସିଦ୍ଧାନ୍ତ ଆମେ କରିବାନି। ତ ଯୋଉଠି ସୁବିଧା ସୁଯୋଗ ଅଛି ତ ଆସିଲଣି ତମେ ଯାଇକି, ହେଲେ ମୁଁ କଣ କରିବି? ନା ତମେ ଖାଲି ତା କାନଟା ଫୁଙ୍କି ଦେଇ ପଳେଇ ଆସ ତ। ଆଜ୍ଞା ଗାମୁଛା ପଟା କିଛି 5ଟା ଟଙ୍କା ମଧ୍ୟ ଦବନି, ବଣରେ ରହିଛି, ଫଳମୂଳ ଥୋଡ଼ି ତ ଦବ ଦକ୍ଷିଣା କରି। ଆଉ ଗୁରୁମାନଙ୍କର କାମ କଣ କି? ଗାମୁଛା ଗୋଟେ ଟଙ୍କା 5ଟା ହେଲେ ତ କାମ ତ ପ୍ଲାଟଫର୍ମରେ ବସି ପଡ଼େ। ଇଏ ହେଲା ଆଜିକାଲିର ଗୁରୁଗିରି। ଗୁରୁ ମନ୍ତ୍ର ସଞ୍ଚାର ନ କଲେ ଶରୀରରେ ଭଗବତ ଦର୍ଶନ ହେଇପାରୁନି, ଭଗବାନ ଚାହିଁଲେ ମଧ୍ୟ। ଇଏ ହେଲା ସନାତନ ଧର୍ମର ନିୟମ। ତାକୁ ଯୋଗ୍ୟ କରିବ ତ ଗୁରୁ ବାକ୍ୟ ମନ୍ତ୍ର। କାହିଁକି ମନ୍ତ୍ରଟା ଏମିତି କଣ ଜିନିଷଟେ କି? ଗୁରୁଟା ଏମିତି କଣ ଅଟେ? ଗୁରୁଟା ଏମିତି କଣ ଅଟେ? ଗଳି ମୁଣ୍ଡ ହୋଟେଲରେ ବସି ତ ଚା ଖାଉଛି, କୋଉ ବଡ ଲୋକଟେ? ହଁ, ଯାହା ସେ ଦେଲା ସେଟା ବୈକୁଣ୍ଠର ଜିନିଷ। ସେ ନିଜେ ମନ୍ଦ ହେଲେ ମଧ୍ୟ ବୈକୁଣ୍ଠୀୟ ପଦାର୍ଥଟାକୁ ବୁହିଛି, ଏତିକି ତାର ତାତ୍ପର୍ଯ୍ୟ। ଗଧୁଟା ଉପରେ ଚନ୍ଦନ କାଠ ଲୋଡ଼ ହେଇଛି, ଚଣ୍ଡାଳ ଗଧୁଟା ସେ ଚନ୍ଦନର କିଛି ଗନ୍ଧ ବୁଝୁନି, ବରଂ ତା ପିଠି ଲୋଚା ହେଇଗଲାଣି। କାଠ ଗୁଡା ଉତାରିଲା ବେଳକୁ କଣା ହେଇଯାଇଛି, ଟୋଲା ହେଇଯାଇଛି, ଚେପା ହେଇ ମାଉଁସ ପଶିଯାଇଛି ଭିତରକୁ, କୋଉଠି କଣା ହେଇଯାଇଛି କାଠ ବାଜିକିରି, ମହାଯନ୍ତ୍ରଣା ଭୋଗୁଛି।
ବୋଲି ଚନ୍ଦନ କାଠଟା ଠାକୁରଙ୍କ ପାଖରେ ଲାଗିବନି କି? ଗଧ ବୋହିଥିଲା ବୋଲି ଲାଗିବନି ନା? ଚନ୍ଦନ ଅପବିତ୍ର ହେଇଗଲା ନା ଚନ୍ଦନତ୍ୱ ହାନି ହେଲା? ତଦ୍ରୂପ ଗୁରୁ ଅଯୋଗ୍ୟ ହେଇପାରେ, ବ୍ୟକ୍ତିଗତ ଭାବରେ ଶାରୀରିକ ଭାବରେ ଅଯୋଗ୍ୟ ହେଇପାରେ। ସେ ଯୋଉଟା ବୁହିଛି, ପ୍ରୋଭାଇଡେଡ ସେ ବୁହାଟା ବୈକୁଣ୍ଠ ଜିନିଷ ହେଇଥିବା ଦରକାର। କୀଦୃଶ? ହୀରାକୁଦରେ କି ଚିପିଲିମାରେ କିମ୍ବା ଏନଟିପିସିରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା, ସେଟା ହେଲା ଉତ୍ପତ୍ତି ସ୍ଥଳ, ପ୍ରଡକ୍ସନ ସେଇଠି। ଆମ ଘରେ ଅନ୍ଧକାର ଦୂର କରୁଛି, ତାପ ଦୂର କରୁଛି, ଦୁଃଖ ଦୂର କରୁଛି। ତାପ ବୋଲେ ଦୁଃଖ। ଫ୍ୟାନ ବୁଲିକରି ତାପ ଦୂର କରୁଛି, ବଲ୍ବ ଜଳିକରି ଅନ୍ଧକାର ଦୂର କରୁଛି। ଆମ ଘରେ ଉତ୍ପନ୍ନ ହେଇଛି କୋଉଠି ହୋଇ ପଦାର୍ଥଟା? ଚିପିଲିମାରେ କି ଏନଟିପିସିରେ କଣିଆରେ ହେଇଛି, କଣିଆ ପାଖରେ। ସେଇଠୁ ଆସି ଆମ ଘରର ଦୁଃଖ ଦୂର କଲା, ଅନ୍ଧକାର ଦୂର କଲା, ଦୁଃଖ ଦୂର କଲା। ତାପ କହିଲେ ଦୁଃଖ ନାଇଁ କି? ଗରମ ହଉଛି, ଫ୍ୟାନ ଲଗେଇଦେଲେ ଟିକେ ଶୀତଳ ଲାଗିଲା। ଏଠୁ ତାପ ଓ ଅନ୍ଧକାର ଦୂର କଲା। ତଦ୍ରୂପ ଯେଉଁ ବୈକୁଣ୍ଠ ପଦାର୍ଥ ଆମ ହୃଦୟ ଭିତରେ ପ୍ରବେଶ କରି ଅଜ୍ଞାନ ଅନ୍ଧକାର ଓ ସଂସାର ଦୁଃଖକୁ ବିନାଶ କରେ, ସଂସାର ତାପ ଓ ଅଜ୍ଞାନ ଅନ୍ଧକାର ବିନାଶ କରେ, ବିନାଶ କରେ, ସେଇ ବସ୍ତୁ ଏଠିକି କିଏ ଆଣି ଆମ ପାଖରେ ପହଞ୍ଚେଇଛି ହୋ? ସେଟା ତ ଏନଟିପିସିରେ ସୃଷ୍ଟି ହେଇଥିଲା। ଏ ପୋଲ ମାନେ, ଏ ଟାୱାର ସବୁ ତିଆରି ହେଇଛି, ପୋଲ ତିଆରି ହେଇଛି, ଖୁଣ୍ଟ ବତା ହେଇଛି, ଖୁଣ୍ଟ ୱାଇଜ ସେଇଠିକି ଆସୁଛି। ପୋଲ ମାନେ ଏଠିକି ଆଣି ପହଞ୍ଚିଛନ୍ତି। ଯଦି କେତେବେଳେ ମୋ ମନରେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ଇଏ ଅଦ୍ଭୁତ ଶକ୍ତି ଯିଏ ମୋ ଘରର ଏତେ ଉପକାର କରୁଛି, ଯାହା ବି ହୁନେ 5 ମିନିଟ 10 ମିନିଟ ମୁଁ ରହିପାରୁନି, ଅତିଷ୍ଠ ହେଇଯାଉଛି, ଏଟା କୋଉଠି ଉତ୍ପନ୍ନ ହଉଛି ତାହେଲେ ଟିକେ ଦେଖିବା। ମତେ ଦେଖିବା ଯିବାକୁ କିଛି ଅସୁବିଧା ହବନି। ଆଉ ମୁଁ ସିଧା ଉପରକୁ ଚାହିଁ ଚାହିଁ ପଳେଇବି। ଉର୍ଦ୍ଧ୍ୱ ଦୃଷ୍ଟି ହେଲେ, ନିମ୍ନ ଦୃଷ୍ଟି ନ ହେଇ ଉପରକୁ ଚାହିଁ ଯାଇ ତାର ତଳେ ତଳେ ଯଦି ଚାଲିବି, 2 ନମ୍ବର ପୋଲ, ତାର ତଳେ ତଳେ 3 ନମ୍ବର ପୋଲ, ତାର ତଳେ ତଳେ 4 ନମ୍ବର ପୋଲ, ତାର ତଳେ ତଳେ 5 ନମ୍ବର ପୋଲ, ସିଧା ଯାଇ ସେଠି ପହଞ୍ଚିଯିବି। ନା ପହଞ୍ଚି ପାରିବିନି? ଚିପିଲିମାରେ ପହଞ୍ଚି ହେଇଯିବ। ପୋଲ ଗୁଡ଼ିକ ଯେପରି ଚିପିଲିମାରୁ ମୋ ଘର ପର୍ଯ୍ୟନ୍ତ ଶକ୍ତି ଯୋଗେଇ ଦେଲେ, ସେମିତି ପରମ୍ପରା କ୍ରମେ ଗୁରୁଗଣ ବୈକୁଣ୍ଠରୁ ସେଇ ମହାବସ୍ତୁକୁ ସଂଗ୍ରହ କରି ଆଣି ମୋ ହୃଦୟ ପର୍ଯ୍ୟନ୍ତ ପହଞ୍ଚେଇ, ମୋ କାନ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛନ୍ତି। କିଏ ପହଞ୍ଚେଇଛନ୍ତି? ପୋଲ ୱାଇଜ ଗୁରୁଗଣ। ପ୍ରତ୍ୟେକଟି ମନ୍ତ୍ର, ପାରମାର୍ଥିକ ମନ୍ତ୍ର ସଂଖ୍ୟା ସବୁ 7 କୋଟି। ମୁନି ଋଷିମାନେ ଯେତିକି ଗଣିଛନ୍ତି 7 କୋଟି ମନ୍ତ୍ର। ଏ 7 କୋଟି ମନ୍ତ୍ର ବିଷ୍ଣୁ ମନ୍ତ୍ର ଭିତରୁ କୋଉ ମନ୍ତ୍ରଟି କେତେବେଳେ କେତେକ ମନ୍ତ୍ର ଲୁପ୍ତ ରହିଛି, କେତେକ ମନ୍ତ୍ର ଲୋପ ପାଇଗଲାଣି, ପ୍ରକାଶ ପାଇଥିଲା ଲୋପ ପାଇଗଲାଣି, ଆଉ କେତେକ ମନ୍ତ୍ର ଉଜ୍ଜୀବିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏ ମନ୍ତ୍ର ଗୁଡ଼ିକ ଭଗବାନ କୋଉଟା ନାରଦଙ୍କୁ ଦେଇଥାନ୍ତି, କୋଉଟା ଶୁକଙ୍କୁ ଦେଇଥାନ୍ତି, କୋଉଟା ବ୍ରହ୍ମାଙ୍କୁ ଦେଇଛନ୍ତି, କୋଉଟା ଚତୁଃସନଙ୍କୁ ଦେଇଛନ୍ତି, କୋଉଟା ଭୃଗୁଙ୍କୁ ଦେଇଛନ୍ତି, କୋଉଟା ଅଙ୍ଗିରାଙ୍କୁ ଦେଇଛନ୍ତି, କୋଉଟା କୋଉ ରାଜାକୁ ଜନକକୁ ଦେଇଛନ୍ତି, କେତେବେଳେ କୋଉ ମନ୍ତ୍ରଟି ଦେଇଛନ୍ତି ଭଗବାନ। ଭଗବାନ ଏଇ ମନ୍ତ୍ରର ଦାତା। ମନ୍ତ୍ର ଭଗବାନ ଏକ, ମନ୍ତ୍ରମୟ ଦେବତା। ମନ୍ତ୍ର ତାର ଅଙ୍ଗ ଅବୟବ, ଧ୍ୱନି ବା ଅକ୍ଷର ଯେମିତି ତାର ଅଙ୍ଗ ଅବୟବ, ଆଉ ସେ ଭିତରେ ପଶିବାନି, ସେଗୁଡ଼ା ପଶିଲେ ଆମକୁ ବହୁତ ସମୟ ଲାଗିଯିବ। ସେ ନାଦ ବ୍ରହ୍ମ ଆଡ଼କୁ ଆମକୁ ଯିବାକୁ ବାଧ୍ୟ ହବ। ଏମିତି ନାଦକୁ ଧରିଲେ ଆମେ ବ୍ରହ୍ମ ପାଖରେ ପହଞ୍ଚିଯିବା। ଏକ ବସ୍ତୁ। ତେଣୁ ପରମ ବ୍ରହ୍ମ ଓ ଶବ୍ଦ ବ୍ରହ୍ମ, ବ୍ରହ୍ମ ଦୁଇ ପ୍ରକାର। ବେଦ ହଉଛି ଶବ୍ଦ ବ୍ରହ୍ମ, ମନ୍ତ୍ର ଗୁଡାକ ହଉଛନ୍ତି ଶବ୍ଦ ବ୍ରହ୍ମ, ଭଗବାନ ହଉଛନ୍ତି ପରମ ବ୍ରହ୍ମ। ବ୍ରହ୍ମଟା ପ୍ରଥମେ ଦୁଇ ଭାଗରେ ଆତ୍ମପ୍ରକାଶ କଲା, ଇଆଡ଼େ ଧ୍ୱନି ହେଇକିରି ବାହାରିଲା, ସେଟା ରୂପ ହେଇକିରି ବାହାରିଲା। ରୂପଟା ହେଲା ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ, ଧ୍ୱନିଟି ହେଲା ଅନନ୍ତ ଶବ୍ଦ। ଏ ପ୍ରକାରରେ ହେଇଛି। ଓଂ ବେଳକୁ ତ ସ୍ଥୂଳ ହେଇଗଲାଣି, ବହୁତ ବାଟ ପଳେଇ ଆସିଲାଣି। ଓଂ ବେଳକୁ ବହୁତ ବାଟ ପଳେଇ ଆସିଲାଣି, ସ୍ଥୂଳ ହେଇଗଲାଣି। ଯାହା ହଉ, ତ ଏଣୁ ସେଇ ଈଶ୍ୱର ହିଁ ଅଟନ୍ତି ମନ୍ତ୍ର। ମନ୍ତ୍ର ଯାହା ଈଶ୍ୱର ତାହା।
ୟାକୁ ବୋହି ଆଣିକିରି ଏଠି କିଏ ପହଞ୍ଚିଛି? କୋଉ ଗଧ ଏଇ ଚନ୍ଦନ କାଠକୁ ପହଞ୍ଚେଇଛି ଏଠି ଆଣିକିରି? ସେ ତା ଗୁଣ ବୁଝୁ କି ନ ବୁଝୁ, ପହଞ୍ଚେଇଛି ତ। ବଣ ଭିତରୁ ପାହାଡ ଉପରୁ ଚନ୍ଦନ ଗଛ କଟା ହେଲା, ତା ପେଟରେ ଲଦା ହେଲା, ସେ ତ ଆଣିକିରି ପହଞ୍ଚେଇଛି ଦେଉଳ ପାଖରେ। ଯିଏ ପହଞ୍ଚେଇଛି ପୋଲ ୱାଇଜ କୋଉ ଋଷିଙ୍କି କୋଉ ମନ୍ତ୍ରଟା ଭଗବାନ ଦେଇଥାନ୍ତି, ସେ ତାଙ୍କ ଶିଷ୍ୟକୁ ଦେଲେ, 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 ଗଡ଼ି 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 ମଠମାନଙ୍କର ଏଇ ଗୋଟାକ ହଉଛି ବୈଶିଷ୍ଟ୍ୟ। ଏ ପରମ୍ପରା ସମ୍ବନ୍ଧଟା ଅଛି ବୋଲି ଏଗୁଡ଼ାକ କୌଣସି ମତେ ବଞ୍ଚିକିରି ଅଛି। ପ୍ରାଣଟା ଅଛି, ପ୍ରାଣ ଛାଡ଼ି ଯାଇନି। ହାଡ଼ ସବୁ ଖସି ପଡ଼ିଲେ ମଧ୍ୟ ଦେହରୁ ପ୍ରାଣଟା ଅଛି, ପ୍ରାଣ ଛାଡ଼ିନି। ତେଣୁ ଏଠି ଗୋଟିଏ କଥା ଆମର ମନେ ରଖିବାକୁ ହବ ଯେ ବାଟରେ ଯଦି କୋଉଠି ଲିଙ୍କଟା କଟିଗଲା, ଚାରିଟା ପୁଲରେ ତାର ନାହିଁ, ଆପଣ ଆଉ ସେଠି ପହଞ୍ଚି ପାରିବେନି କି ଆପଣଙ୍କ ଘରେ ଆଉ ପହଞ୍ଚିବନି। ବାଟରେ ଯଦି ଗୋଟେ ପୋଲରୁ ଆଉ ଗୋଟେ ପୋଲକୁ ଆସିଲା ବେଳକୁ କଟିଗଲା, ଲିଙ୍କଟା ଥିବା ଦରକାର ଚିପିଲିମା ପର୍ଯ୍ୟନ୍ତ। ମଝିରେ ଯଦି ଗୋଟେ ଚାରି ହାତ ତାର କଟି ଯାଇଛି, ସେପଟ ଅଲଗା ହେଇଗଲା, ଏପଟ ଅଲଗା ହେଇଗଲା, ତାହେଲେ ଆମ ଘରକୁ ଆଉ ଅନ୍ଧକାର ଦୂର ହବନି କି ଦୁଃଖ ଦୂର ହବନି, ତାପ ଦୂର ହବନି, ଅନ୍ଧକାର ଦୂର ହବନି କି ତାପ ଦୂର ହବନି ଯଦି କଟି ଯାଉଛି। ତେଣୁ ଏସବୁ ପାରମ୍ପରିକ ବୈଦିକ ଚତୁ ସମ୍ପ୍ରଦାୟ, ଏ ଚତୁ ସମ୍ପ୍ରଦାୟ ବୋଲି କହୁଛନ୍ତି। ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରାସ୍ତେ ନିଷ୍ଫଳା କଳଉ ବୋଲି ଭଗବାନ କହିଲେ। ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରା ତେ ନିଷ୍ଫଳା କଳଉ। ମଝିରେ ଲିଙ୍କଟା କଟିଯିବା ଉଚିତ ନୁହଁ। ଏ ମଠ ମନ୍ଦିର ମାନଙ୍କରେ ଆଉ କିଛି ନାହିଁ, ଖାଲି ଲିଙ୍କଟି ବଞ୍ଚିକିରି ରହିଛି। ଶିଷ୍ୟ ପରମ୍ପରା କ୍ରମେ ତା କାନରେ ସିଏ, ତା କାନରେ ସିଏ, ତା କାନରେ ସିଏ, ତା କାନରେ ସିଏ, ଏବଂ ଆଶ୍ରମ ମାନଙ୍କର ବିଧି ରହିଛି। ମୁଁ ଯୋଉ ମନ୍ତ୍ରଟି ଦେବି ମୋ ପିଲାଙ୍କୁ, ମୁଁ ଯାହା ଗୁରୁଦେବଙ୍କଠୁ ପାଇଛି ସେତିକି, ମୁଁ ଆଉ ଗୋଟେ ନୂଆ ମନ୍ତ୍ର ଦେଇପାରିବିନି। ମୁଁ ତ ପାଇନି, ଦେବି କୋଉଠୁ? ମୋ ଗୁରୁଦେବ ମତେ ଯାହା ଦେଇଛନ୍ତି, ତାଙ୍କ ଗୁରୁଦେବଙ୍କଠୁ ଯେତିକି ପାଇଥିଲେ ସେତିକି, ସେଟା କମାଇବାକୁ ହବନି କି ବଢେଇବାକୁ ହବନି। ଗୋଟେ ବଢେଇକିରି ଦେଲେ କିଛି ମୂଲ୍ୟ ନାହିଁ ତାର, ସେଟା ବେକାର ହେଇଯିବ, ସେଟା ମୃତ ମନ୍ତ୍ର, ଜୀବନ୍ତ ନୁହେଁ, ଖାଲି ଅକ୍ଷର ବିଶେଷ, ଶକ୍ତି ବିହୀନ। ଏବଂ କମେଇକିରି ଦେଲେ ମଧ୍ୟ ଭୁଲ ହବ, କମେଇକିରି ଦେବାକୁ ହବନି। ତେବେ ଗୁରୁର କିଛିଟା ଅଧିକାର ଅଛି, ସେ ବିଚାର କରି ଯୋଗ୍ୟାଯୋଗ୍ୟ କମେଇକିରି ଦେଇ ପରେ ଆଉ ଥରେ ତାକୁ ପୂରଣ କରିପାରେ। ତୁ ଏଇଟା ନେଇକି ଯା, 6 ମାସ ପରେ ଆସିବୁ, ଏଇ ମନ୍ତ୍ରଟା ଜପ ଆଗ। ସେଟା ଯୋଗ୍ୟତା ସୃଷ୍ଟି କରିବା ପାଇଁ କୋଉଠି କଣ হয়, କିନ୍ତୁ ସବୁ ତକ ତାକୁ ଦେବାକୁ ହବ। ସବୁ ତ ଗୁରୁଦେବଙ୍କଠୁ ଯାହା ପାଇଛି ଏ ପରମ୍ପରା କ୍ରମେ ଗଡ଼ି ଆସୁଛି। ଯାହା ହଉ, ଏଇ ଯୋଉ ପୋଲ ୱାଇଜ ଆମର ଇଲେକ୍ଟ୍ରିସିଟିଟା ଆସିଲା, ଆମ ଘର ପର୍ଯ୍ୟନ୍ତ ଅନ୍ଧକାରକୁ ଦୂର ହେଲା। ଗୋଟେ ଜାଗାରେ ଆମେ ଦେଖିଲୁ ଯେ ଗୋଟେ ସୁନା ଖମ୍ବ ପୋତା ହେଇଛି। ଏଇ ଯୋଉ ପୋଲଟା ସେଟା ସୁନାରେ ତିଆରି ହେଇଛି ଆଜ୍ଞା। ସୁନ୍ଦର ସୁନ୍ଦର ମୂଲ୍ୟବାନ ମଣି ସବୁ ତା ଦେହରେ ଖଞ୍ଜା ହେଇଛି। ତା ମୂଳଠୁ ଅଗ ପର୍ଯ୍ୟନ୍ତ ମଣିମାଣିକ୍ୟର କାମ ହେଇଛି। କୋଉଠି? ପୋଲଟା ମଝିରେ ଖମ୍ବଟା ପୋତା ହେଇଛି, ଚକଚକ କରିକିରି ସେ ଉଜ୍ଜଳ କରି ପକଉଛି। ଏ ଖମ୍ବମାନଙ୍କ ଭିତରୁ ଗୋଟେ ଖମ୍ବ ସୁନାରେ ତିଆରି, ତା ଦେହରେ ମଣିମାଣିକ୍ୟ ଖଞ୍ଜା ହେଇଛି, ଦର୍ପଣ କାମ ମଧ୍ୟ କିଛି ହେଇଛି, ଚକଚକ ଚକ କରୁଛି, ଦୂରରୁ ସୂର୍ଯ୍ୟାଲୋକ ପଡ଼ିଲେ ଉଜ୍ଜଳ ଦିଶୁଛି, 2 ମାଇଲ ଦୂରରୁ ଝଟ ଝଟ ଝଟକୁଛି ଖମ୍ବଟା। ତା ଉପରେ ଦେଇକରି ଯୋଉ ଲାଇନଟା ସିଆଡୁ ଆସିନି ଆଜ୍ଞା, ସେଇ ଖମ୍ବର ଫ୍ୟୁଜଟା ଉଡ଼ି ଯାଇଛି। କଣ ବୁଝିପାରିଲେ କି ନାହିଁ? ସେ ସୁନା ଖମ୍ବ ଉପରେ ଲାଇନଟା ଯୋଉ ଆସୁଛି, ସେଇ ପୋଲ ଉପରେ ଯୋଉ ଫ୍ୟୁଜଟା ଅଛି, ସେପଟ ତାର ଏପଟ ତାରକୁ ସଂଯୋଗ କରୁଥିବା ଫ୍ୟୁଜଟା ସେଇଟା ଉଡ଼ି ଯାଇଛି, କିନ୍ତୁ ସୁନା ଖମ୍ବ ଉପରେ ଅଛି। ଆପଣଙ୍କ ଘରେ ଆଲୁଅ ଜଳିବ? ଆପଣଙ୍କ ଘରେ ଆଲୁଅ ଜଳିବ କି? ଜଳିବ ନା ନାଇଁ? ନାଇଁ, ଜଳିବନି। ସୁନା ଖମ୍ବଟା ହୀରା ନୀଳା ମୋତିମାଣିକ କାମ ହେଇଛି, ଦର୍ପଣ ଖଞ୍ଜା ହେଇଛି, ଜଳିବନି? ଏଡ଼େ ମୂଲ୍ୟବାନ ଖମ୍ବଟା। ଆଚ୍ଛା, ଯଦି ଆପଣଙ୍କ ହୃଦବୋଧ ହଉଛି ଯେ ନାଇଁ, ହୀରା ନୀଳା ମୋତିମାଣିକ ସୁନା ଖମ୍ବ ହେଇଥିଲେ ମଧ୍ୟ ଜଳିବନି, ଆଉ ଚାରି ହାତ ଗଲା ବେଳକୁ ଗୋଟେ ଖମ୍ବୁଟେ ଶାଳ ଖୁଣ୍ଟରେ ପୋତା ହେଇଥିଲା ତ, ତା ମୂଳଟା ଖତ ହେଇକିରି ଉଇ ଖାଇ ଯାଇଛନ୍ତି, ଛାଡ଼ିକିରି ହାତେ ରହିଛି ତଳୁ, ତାର ଦେହରେ ଓହଳିକିରି ରହିଛି, ଆଉ ପବନ ବାଜିଲେ ତା ଦେହରୁ ଖଣ୍ଡେ ଖଣ୍ଡେ ଝଡ଼ି ଝଡ଼ି ପଡୁଛି। ଜୋରରେ ପବନ ହେଲେ ଲଡ଼ ହଉଛି ତାର ଦେହରେ ଓହଳିକିରି, କିନ୍ତୁ ତାର ଲାଇନଟା ଠିକ ଅଛି। ଆପଣଙ୍କ ଘରେ ଜଳିବ ନା ନାହିଁ?
ତେଣୁ କେତେବେଳେ ହେଲେ ଗୁରୁବାଦ ବଡ଼ ଜଟିଳ ଜିନିଷ। ଗୁରୁଦେବ କହିଥିଲେ, ଏ ପିଲା ଗୁରୁ କୋଟି କେବେ ବିଚାର କରିବୁନି ଆଳାପ ଆଲୋଚନାରେ। ଖଟ ଉପରେ ବସିଛନ୍ତି, ତଳେ ମୁଁ ବସିଛି, ହରି କଥା କହ, ହରି କଥା କହ। ନା ଗୁରୁଦେବ ମୁଁ ପାରିବିନି। ବ୍ରାହ୍ମଣ ବାଳକ ପାରିବୁନି, ହରି କଥା କହ। ମୁଣ୍ଡକୁ ଟିକେ ଆଉଁସି ଦେଇଥିଲେ, ଯେ ଟିକେ ସ୍ପର୍ଶ କରିଦେଇଥିଲେ, ସେଇ ତକ କୃପା ଆଜି ଆପଣମାନଙ୍କ ସେବାରେ ଲାଗିଛି। ଉପଦେଶ ଦେଇଥିଲେ, ଜୀବନରେ କେବେ ହେଲେ ଏଠୁ ପ୍ରତ୍ୟାଶା କରିବୁନି ହରି କଥାରୁ, ବୋଇଲେ ତତେ ଭଗବାନ ମିଳିବେ, ସେସବୁ ହରି ମିଳିବେ। କିଛି ମାନ ସମ୍ମାନ ମର୍ଯ୍ୟାଦା ଅର୍ଥ ପ୍ରତିଷ୍ଠା ପଦବୀ କେବେ ଆଶା କରିବୁନି ସେଥିରୁ। ଗୋଟିଏ ଜିନିଷ। ଆଉ ଗୋଟିଏ ଜିନିଷ ଆଜି ଗୁରୁଦେବଙ୍କ ଉପଦେଶ ମନେ ପଡ଼ିଯାଉଛି ବହୁତ ଦିନ ପରେ ପ୍ରସଙ୍ଗ କ୍ରମେ। ଆଉ ଗୋଟିଏ ଜିନିଷ, ସବୁବେଳେ ହରି କଥା କହିଲା ବେଳେ ଚିନ୍ତା କରିବ ଯେ ମୁଁ ପ୍ରଭୁଙ୍କୁ କହୁଛି ନା ଆଉ ଏ ଲୋକମାନେ ଖୁସି ହୁଅନ୍ତୁ ନ ହୁଅନ୍ତୁ, ପ୍ରଭୁଙ୍କୁ ଖୁସି କରିବା ପାଇଁ ମୁଁ କହୁଛି। ପ୍ରଭୁଙ୍କର ପ୍ରୀତି ଅର୍ଥେ ତାଙ୍କ କଥା ଶୁଣି ସିଏ ଆନନ୍ଦିତ ହେବେ, ଏଇ ଭାବନାଟା ସବୁବେଳେ ରଖିବ। ଲକ୍ଷ୍ୟ ରଖିବନି ଲୋକେ ଶୁଣୁଛନ୍ତି ନା ନାହିଁ, ଲୋକେ ବାହା ବାହା କରୁଛନ୍ତି ନା ନାହିଁ, ଭଲ ଭଲ କହୁଛନ୍ତି ନା ନାହିଁ, ଲୋକେ ବୁଝନ୍ତୁ ନ ବୁଝନ୍ତୁ ଆମର ଏତେ ଗୁରୁତ୍ୱ ଦରକାର ନାହିଁ। ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରଭୁ ଶୁଣୁଛନ୍ତି, ତାଙ୍କୁ ସନ୍ତୁଷ୍ଟ କଲା ଭଳିଆ ଯୋଉ କଥା କହିଲେ ସେ ଖୁସି ହେବେ, ଏଇଭଳିଆ ଭଙ୍ଗୀରେ। ଆଉ ଅନ୍ତିମ ଉପଦେଶ ଏ ବିଷୟରେ ଥିଲା ଯେ କେତେବେଳେ ହେଲେ ଗୁରୁ କୋଟି ଆଲୋଚନା କରିବନି, ଈଶ୍ୱର କୋଟି। ଏଟା କୋଟି କହିଲେ ଆପଣ ବୁଝିପାରିବେନି, କୋଟି କହିଲେ ପ୍ରାନ୍ତ ଭାଗ, ଧନୁଷ କୋଟି ଧନୁର ପ୍ରାନ୍ତ ଭାଗ। ସେମିତି ଈଶ୍ୱର ତ ଅନନ୍ତ, ତାର ପ୍ରାନ୍ତ ଭାଗ ବା ବିଷୟରେ ଗୁରୁ କୋଟି ଆଲୋଚନା କରିବନି। ସେଟା ବଡ଼ ଜଟିଳ ତତ୍ତ୍ୱ, ପଦେ ପଦେ ଅପରାଧ ହବାର ସମ୍ଭାବନା ଅଛି, ଭୁଲ ଭାଲ ହେଇଯିବ, ତାକୁ ଆମେ ପାରିବାନି। ଈଶ୍ୱର କୋଟି ଆଲୋଚନା କରୁ କରୁ ଭୁଲ ହେଇଗଲେ ସେଇ କ୍ଷମାଶୀଳ ପ୍ରଭୁ କରିଦେବେ, ବୋକାଟା ତ ଆଉ ଅଜ୍ଞାନଟେ କହୁ କହୁ କଣ ଭୁଲ ଗୋଟେ କହୁଛି, ଆଜ୍ଞା ଛାଡ଼, କ୍ଷମା କରିଦେବେ। ଗୁରୁ କୋଟି ଭୁଲ ଭାଲ ହେଇଗଲେ ଅପରାଧ ହବ, ତେଣୁ ଗୁରୁ ତତ୍ତ୍ୱ ଆଲୋଚନା ଉଚିତ ନୁହେଁ। ଯାହା ହଉ, ଏତାଦୃଶ ଆମର ସନାତନ ଧର୍ମରେ ଇଏ ହେଉଛି ସିଦ୍ଧାନ୍ତ ଯେ ଏଇ ପ୍ରକାର ଭାବରେ ଯୋଉ ଗୁରୁ ଶକ୍ତି ସମ୍ପନ୍ନ ବସ୍ତୁ, ସେଇଟା ଯଦି ଶବ୍ଦ ବ୍ରହ୍ମଟା ନ ପଶିଲା ଭିତରେ ପରମ ବ୍ରହ୍ମଟା ଦୁଶିବ ନାହିଁ। ମୁଁ କେମିତି ଦେଖାଦେବି ନାରଦ ଯାଅ। ଶବ୍ଦ ବ୍ରହ୍ମଟା ଅନ୍ତଃକରଣ ଭିତରେ ପ୍ରବେଶ କଲେ ପରମ ବ୍ରହ୍ମ ଦୁଶିବ। ଏଇଥିପାଇଁ କି ବ୍ରତ ବିଧାନଟା ପ୍ରଥମରୁ ଆମର ରଖାହେଇଛି ଗୁରୁକାଳକୁ ଯିବା ପୂର୍ବରୁ। ବ୍ରାହ୍ମଣକୁ ନିଜ ପିତା ତା ଦେହରେ ସାବିତ୍ରୀ ମନ୍ତ୍ରଟା ଇଏ ନୁହଁ କି ଶବ୍ଦ ବ୍ରହ୍ମ ନୁହଁ? ଆଉ ବେଦର ମା ପରା, ବେଦର ଉତ୍ପତ୍ତି କୋଉଠୁ? ଗାୟତ୍ରୀରୁ। ସବୁତକ ବେଦର ବୀଜଟା ତ ଦିଆ ହେଇକିରି ଛଡା ହଉଛି, ଯାହା ପଢିବୁ ମଞ୍ଜିଟା ଧରିକିରି ଯା ସେଠି ଗଛ କରିବୁ। ଏହା ନା ଆଉ କଣ? ବାପା ମଞ୍ଜିଟା ଦେଇକିରି ଗୁରୁକୁଳାଶ୍ରମକୁ ପଠଉଛନ୍ତି, ନହେଲେ ଭଗବତ ଅନୁଭୂତି ହବନି, ଈଶ୍ୱର ଉପଲବ୍ଧି ହବନି। ନାରଦ ଯାଅ, ଏ ତା କାନ ଭଙ୍ଗି ଦେଇ ଆସ। ନାରଦ ଆସିଲେ, ଓಂ ନମୋ ବାସୁଦେବାୟ କି ଯାହା କିଛି ଦ୍ୱାଦଶାକ୍ଷର ମନ୍ତ୍ର ଦେଇକରି ଗଲେ। ଧ୍ରୁବ ପଚାରିଲେ, ଏଇ ମନ୍ତ୍ରଟାରେ କଣ ହବ? ଲୁଚେଇଲେ। ଏଟା ଗୁରୁଦେବ ମାନେ ସବୁ କଥା ଖୋଲିକିରି କହିଦେବେନି ତ, ଲୁଚେଇଲେ। ଲୁଚେଇକିରି କହିଲେ, ଆରେ ଦେବତା ମାନେ ଆତଜାତ ହେଲେ ଏଇ ମନ୍ତ୍ରଟା ଜପ କଲେ ଦୁଶିବ। ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ ଦେବ ମୁନି ଋଷି ଏମାନେ ସବୁ ସୂକ୍ଷ୍ମ ଶରୀରରେ ଯେତେବେଳେ ଯା ଆସ କରୁଥିବେ, ଏଇ ମନ୍ତ୍ରଟା ଜପ କରୁଥିଲେ ଦୁଶିବ। ଅର୍ଥାତ୍ ଏଠି ଲୁଚେଇ ଦେଲେ ଈଶ୍ୱର ଦୁଶିବ, ଏଇଟା ତ କଥା ଆଉ କଣ। ସେଇ ଜାଗାଟାରେ କହିଦେଲେ ଏମିତି ଟିକେ ପରୋକ୍ଷ କରି, ଆଉ ସିଧାସଳଖ ଭଗବାନ ଦୁଶିବ ବୋଲି ନ କହିକିରି ଏଇ ମନ୍ତ୍ରଟା ବସିକରି ଜପ କରୁଥା। ଆପଣ ଭାଗବତ ଫିଟେଇ ଦେଖନ୍ତୁ, ଏ ମନ୍ତ୍ରଟା ବସି ଜପ କରୁଥା, ଏଥିରେ ଦେବତା ଗନ୍ଧର୍ବାଦୀ ସୂକ୍ଷ୍ମ ରୂପୀ ଗଣ ଆକାଶରେ ଓ ତୋ ସମ୍ମୁଖରେ ଗତାଗତି କଲେ ଦୁଶିବ। ଏ ମନ୍ତ୍ରଟା ଜପ ନ କଲା ପର୍ଯ୍ୟନ୍ତ ସେ ଚକ୍ଷୁଟା ତୋର ଲାଭ ହବନି, ତତେ ଦୁଶିବ ନାହିଁ। ଏ ମନ୍ତ୍ରଟାର ୟା ହଉଛି ସିଦ୍ଧ ମୁନି ଋଷି ଓ ଦିଅଁ ଦେବତା ମାନେ ଯା ଆସ କରୁଥିଲେ, ଏଇ ମନ୍ତ୍ର ଜପ କଲେ ଦୁଶିବ ବୋଲି ନାରଦ ଉପଦେଶ ଦେଇକିରି ଗଲେ ଧ୍ରୁବଙ୍କୁ। ତ ଏଇ ପଏଣ୍ଟଟିରୁ ଆମେ କେତେ ବାଟ ପଳେଇଲେ, କେତେ ଗୁଡ଼ିଏ କଥା ପଡ଼ିଗଲା ଆସିଗଲା। ତେଣୁ ଏଇ ଭଗବତ କଥା ଗୁଡାକ କୁଆଡ଼େ କୁଆଡ଼େ ପଳେଇଛେ। ତାତ୍ପର୍ଯ୍ୟ, ଧ୍ରୁବଙ୍କ ଆଗରେ କେତେ ମୁନି ଋଷି କେତେ ସିଦ୍ଧ ପୁରୁଷ ଯାହା ଆସ କରିଛନ୍ତି, ତାପରେ ଦିଅଁ ଦେବତା ଗନ୍ଧର୍ବ କିନ୍ନର ଯକ୍ଷ ଅପ୍ସରସ କିଛି ଦେଖିନାହାନ୍ତି।
ଠିକ ତଦ୍ରୂପ ଆମ ଚକ୍ଷୁ ଆଗରେ କେତେ ଆତଯାତ ହଉଛି ଆମେ ଦେଖିପାରୁଛେ କି? ଦେଖିପାରୁନେ। ଯେତେ କାଳ ପର୍ଯ୍ୟନ୍ତ ଆମର ଏଇ ପ୍ରଜ୍ଞା ଚକ୍ଷୁ ଜାତ ନ ହେଇଥିବ, ଆମ ସାମ୍ନାରେ ଭଗବାନ ଠିଆ ହେଇଥିଲେ ମଧ୍ୟ ଆମକୁ ଦୁଶିବେ ନାହିଁ। ଗୁରୁ ପରା ଚେଲା ପରା ବତେଇଲା ଗୁରୁକୁ, ଏ ଗୁରୁଦେବ ପାନ ଛେପ ପକାନା। ଗୁରୁଦେବ ଘଷିକିରି ଗୁଣ୍ଟି ଟିକେ ମନ୍ଥିକିରି ପକେଇ ଦେଇଛି ବାଟିରେ, ଡଙ୍ଗାଟାରେ ପାର ହଉଛନ୍ତି ଦି ଜଣ। ଓ କଳ ପୁଡ଼ି ଉସିଲାଣି, କଡା ହେଇ ଚୂନ ଟିକେ ବେଶୀ ପଡ଼ିଯାଇଥିଲା, ରଗଡ଼ି ଦେଇଛି ବୁଢା ବସିକିରି। ଆଉ କରିବ କଣ, ପୁଚୁକିରି ପକେଇଦବ ଗୁରୁଦେବ ଜଳେ ବିଷ୍ଣୁ। ଏମିତି କରି କରି ନେଲା ଶୁଣା ବେଶୀ ଆଲୋଚନା ବେଳ ହେଇଗଲାଣି ଆମର। ଓହ୍ଲେଇଲା ବେଳକୁ ମଧ୍ୟ ଯେତେବେଳେ ପକେଇଦେବାକୁ ବାହାରୁଛନ୍ତି ବିକଳି ପକେଇଦେଲେ, ଗୁରୁଦେବ କେଡ଼େ କଥା କଲେ, ସ୍ଥଳେ ବିଷ୍ଣୁ, ମାଟିକି ବିଷ୍ଣୁ କରି ପୂଜା ହଉଛି, ଆପଣ ଛେପ ପକେଇଦେଲେ। ତାପରେ ଆରେ ଚଣ୍ଡାଳ କୋଉଠି ପକେଇବି ତ ସବୁଠି ମତେ କୋଉଠି ମୋର ମୁହଁ ଦେହ ଜଳି ଉଠିଲାଣି, ହଁ ତା କୋଉଠି ପକେଇବି ଆଉ, ତା ସବୁଠି ମନା କରିଛି, ଯେତେ ବାଟରେ ସେ ପକେଇବାକୁ ଉଦ୍ୟତ ହେଇଛନ୍ତି ସବୁଠି ବିଷ୍ଣୁ ବୋଲି କହିଛି, ହେଲେ କୋଉଠି ପକେଇବି ଆଉ, କୋଉଠି ପକେଇବେ ଜାଣିନାହାନ୍ତି। ଯାହା ମୁହଁରେ ଭଗବାନ ନାହାନ୍ତି, ଅର୍ଥାତ୍ ଯିଏ ଭଗବାନଙ୍କୁ ମାନେ ନା କି ପାଟିରେ ଉଚ୍ଚାରଣ କରେ ନା, ତାତ୍ପର୍ଯ୍ୟ ନାସ୍ତିକ, ତା ମୁହଁଟି ସମସ୍ତଙ୍କର ଛେପ ପକେଇବାର ଯୋଗ୍ୟ ସ୍ଥାନ। କହିବେନି ଆଜ୍ଞା କୋଉଠି ସୋସାଇଟିରେ, ଆମର ଏଠି ଚଳିତ ବାଡେଇ ପକେଇବେ କାହିଁକି ନା 90% ନାସ୍ତିକ।
ରାମ ନାମ ନ କହିବ, ରାମ ନ କହିବ, ତା ମୁହଁରେ ଥୁ।
ଯାହା ହଉ, ଏଇ ପ୍ରକାର ଭାବରେ ଈଶ୍ୱରଙ୍କୁ ଯଦି ସର୍ବତ୍ର ବିଷ୍ଣୁ ଯଦି ବିଦ୍ୟମାନ, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ଆକାଶ ବିଷ୍ଣୁ, ସବୁଠି ପୂଜା କରିବା ପାଇଁ ଆମର ଭାଗବତ କହୁଛନ୍ତି ଏକାଦଶ ସ୍କନ୍ଧରେ ଆମେ ପଢି ଆସିଲେ, ମନେ ପଡୁଛି କି? କୋଉଠି ଜଳରେ କେମିତି ପୂଜା କରିବୁ, କୋଉଠି ଆମକୁ ଦୁଶୁଛନ୍ତି, କୋଉଠି ଆମକୁ ଦୁଶୁଛନ୍ତି? ବରଂ ମଇଳା ଭାସି ଯିବା ଦୁଶୁଛି ସିନା ପାଣିରେ, ବିଷ୍ଣୁ ବିଗ୍ରହ କୋଉଠି ଦୁଶୁଛି? କାହିଁକି ଦୁଶୁନି? ପ୍ରଜ୍ଞା ଚକ୍ଷୁର ଅଭାବ। ପ୍ରଜ୍ଞା ଚକ୍ଷୁ ପରେ ପ୍ରେମାଞ୍ଜନ ଛୁରିତ ବିଲୋଚନରେ କଣ ଦୁଶେ ନା ଭଗବାନଙ୍କ ଲୀଳା ଗୁଡ଼ିକ ଦୁଶେ। ପ୍ରଜ୍ଞା ଚକ୍ଷୁରେ ଲୀଳା ଦୁଶିବନି, ପ୍ରେମ ଚକ୍ଷୁରେ ଲୀଳା ଦୁଶିବ। ଲୀଳା ପରେ ଅକ୍ରୁର କହୁଛନ୍ତି ଭାଇମାନେ, ଏ ପର୍ଯ୍ୟନ୍ତ ଯେତେ ଚକ୍ଷୁର କଥା କୁହାଗଲା ଏଟା କୋଉଟା ହେଲେ ଅମଳ ନୁହେଁ, ସବୁଥିରେ କିଛି କିଛି ଦୋଷ ଅଛି, ଏ ସବୁଥିରେ କିଛି କିଛି ଦୋଷ ଅଛି। କେବଳ ନିର୍ମଳ ଚକ୍ଷୁ ହଉଛି ଈଶ୍ୱରଙ୍କ, ଈଶ୍ୱରଙ୍କ ବ୍ୟତୀତ ଆଉ କାହା ପାଖରେ ଥାଏ ନା। ସେ ଚକ୍ଷୁର ବୈଶିଷ୍ଟ୍ୟ ହେଲା ସମସ୍ତ ଅବୟଙ୍ଗ ଅବୟବ ସମସ୍ତ ଇନ୍ଦ୍ରିୟ କର୍ମ କରିବାକୁ ସମର୍ଥ। ଏଟା ହଉଛି ନିର୍ମଳ ଚକ୍ଷୁ। ସମସ୍ତ ଅଙ୍ଗ ଅବୟବ ଆଙ୍ଗୁଠିରେ ଶୁଙ୍ଘି ପାରିବ। ଫୁଲଟା ବାସନା ହଉଛି କି ଆଙ୍ଗୁଠି ଲଗେଇଲେ ସେ ଆଙ୍ଗୁଠି ଶୁଙ୍ଘିଲା, ଆଙ୍ଗୁଠିରେ ଶୁଙ୍ଘିବା କାମ କରିହବ, ପାଦରେ ଶୁଣିବା କାମ କରିହବ, କାନେଇବା ଦରକାର ନାହିଁ। ବୁଝିପାରିଲେ ନା? ଆଉ ସ୍ପର୍ଶ ତ ପ୍ରାୟ ଆମର ସବୁଠି ହଉଛି, ନୟନରେ ସ୍ପର୍ଶ କରିହବ, ସବୁ ଇନ୍ଦ୍ରିୟର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ସବୁ କାମ କରିହବ। ହଁ, ଅତଏବ ଭଗବାନ ଯଦି ବସିଛନ୍ତି, ତାଙ୍କର ସର୍ବାଙ୍ଗ ଯଦି ଦର୍ଶନ ସମର୍ଥ, ସବୁ ଅବୟବରେ ସବୁ ଇନ୍ଦ୍ରିୟ କର୍ମ କରିହବ। ଆଉ ଇଆଡ଼େ ଦେଖିଲେ ଏପଟେ, ସିଆଡ଼େ ଦେଖିଲେ ସେ କହୁଣିରେ ଆଉ କଣ ଅସୁବିଧା ହେଲା? ଦିପଟକୁ ଦେଖୁଛନ୍ତି। ଏଇଟା ହେଲା ନିର୍ମଳ ଚକ୍ଷୁ। ଏ ଚକ୍ଷୁଟାକୁ ବୁଝିବା କଠିନ। ଏ ଚକ୍ଷୁଟା ଦୃଷ୍ଟିପାତରେ ମାୟାର ଗର୍ଭ ସଞ୍ଚାର କରିଥିଲା। କାଲି ଆମର ଆଲୋଚନା ହେଇଛି ଯେ ବିଶ୍ୱପ୍ରସବିନୀ ମାୟା ତାର ଗର୍ଭାଧାନ କିଏ କରିଥିଲା? ଏଇ ଚକ୍ଷୁ ମାଧ୍ୟମରେ ହେଇଥିଲା, ସଇକ୍ଷତ। କାଲି ଆମେ ସେ ବାକ୍ୟଟା ଭାଗବତର ଆଲୋଚନା କରିଥିଲେ, ଆଜି ମଧ୍ୟ ସେ ଶ୍ଲୋକଟି ଉଚ୍ଚାରଣ କରିଦେବା। ମାୟା ମନଃ ସୃଜତି କର୍ମମୟଂ ବଲୀୟ କାଳେ ନ ଚୋଦିତ ଗୁଣାନୁମତେନ ପୁଂସା। ପୁଂସା ପୁରୁଷଙ୍କର ଇକ୍ଷଣ ଦ୍ୱାରା ଚୋଦିତା ହୋଇ ମାୟା ପ୍ରଥମେ ମନକୁ ଜନ୍ମ କଲା। ମାୟା ମନଃ ସୃଜତି କର୍ମମୟଂ ବଲୀୟ, କର୍ମବଲ୍ଲୀ ବିଭିନ୍ନ କର୍ମ କରିବାକୁ ସମର୍ଥ ଥିବା, କଳ୍ପନା କରିବାକୁ ସମର୍ଥ ଥିବା ମନକୁ ମାୟା କେମିତି ଜନ୍ମ କଲା ହୋ ନା ଭଗବାନଙ୍କର ଇକ୍ଷଣରେ ଗର୍ଭାଧାନ ଘଟି ମାୟା ମନକୁ ଜନ୍ମ କଲା।
ଈକ୍ଷଣର ଏଭଳିଆ ଶକ୍ତି ଅଛି, କେବଳ ଦେଖିବା ଶକ୍ତି ତାର ନାହିଁ, ଆଖିରେ ସେ ଗର୍ଭାଧାନ ମଧ୍ୟ କରିପାରୁଛନ୍ତି। ସର୍ବ ଅଙ୍ଗରେ ସର୍ବ ଇନ୍ଦ୍ରିୟ କାର୍ଯ୍ୟ କରାଯାଇପାରିବାର ପ୍ରମାଣ ଇଏ ହେଉଛି, ନୟନ ଦ୍ୱାରା ଦୃଷ୍ଟିପାତ ଦ୍ୱାରା ଗର୍ଭାଧାନ କର୍ମ କରିବା ପାଇଁ କି ସମର୍ଥ ହୋଇଛନ୍ତି ଭଗବାନ। କଣ ବୁଝିପାରିଲେ ନା? ଯାଉ, ଆମେ ଆଉ ଆଗ ଶ୍ଲୋକକୁ ଯାଇପାରିଲେନି, ଏଇ ଶ୍ଲୋକରେ ହିଁ ଆଜି ରହିଗଲେ। ଆଉ କେତେ କେତେ ଗୁଡ଼ିଏ ନୂଆ କଥା ଆଲୋଚନା ହେଇଛି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଆସନ୍ତାକାଲି ପରବର୍ତ୍ତୀ ଶ୍ଲୋକ ଦେଖିବା। ଆଉ ଏଇ ଶ୍ଲୋକଟା ମୁଁ ଆରମ୍ଭ କଲେ ମଧ୍ୟ ଆପଣ କହିବେ ଥାଉ, ନହେଲେ ଏଇଠି ରହିଯିବା ଆଉ ଥରେ। ପୁରା ଭାବମୟ ଜିନିଷ ତ, ନୂଆ ନୂଆ ତଥ୍ୟ ଆସିଯାଉଛି, ଖୁସି ଲାଗୁଛି କହିବାକୁ, କୁଆଡ଼େ କୁଆଡ଼େ ହେଲେ ପଳଉଛି, ସବୁଗୁଡ଼ା ମୂଲ୍ୟବାନ କଥା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।